ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର ଆଜ୍ଞା। ପାଛୋଟି ନେବାକୁ ଆସିଛି ମୁଁ ଆପଣମାନଙ୍କୁ ଆମର ପ୍ରିୟ କାର୍ଯ୍ୟକ୍ରମ ଭିତରକୁ। ଆଜ୍ଞା, ଅତୀତ ଆଉ ଭବିଷ୍ୟତ ଏ ବଡ଼ ଅଦ୍ଭୁତ ଆଜ୍ଞା। ଅତୀତ ମାନେ ତାକୁ ଜମା ଦେଖି ହେଉଥିବ, କିନ୍ତୁ ଖାଲି ଭାବି ଚାଲିଥିବ ତା ବିଷୟରେ। ଆଉ ଭବିଷ୍ୟତ ତାକୁ ଜମା ଦେଖି ହେବ ନାହିଁ, ଭାବିବା ତ ଦୂରର କଥା। କିନ୍ତୁ ଉଭୟ ଜୀବନକୁ କଷ୍ଟ ଦିଅନ୍ତି ପ୍ରତି ମୁହୂର୍ତ୍ତରେ। ଅତୀତ କଥା ଭାବି ଭାବି ମଣିଷ କଷ୍ଟ ପାଏ, ଭବିଷ୍ୟତ ଚିନ୍ତା କ'ଣ କରିବ ବୋଲି କଷ୍ଟ ପାଏ। ଏଇ କଷ୍ଟରୁ ମୁକ୍ତି ପାଇଁ ଆମେ ଦୌଡ଼ି ଆସନ୍ତି ଯାହାଙ୍କ ପାଖକୁ, ସେ ହେଲେ ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଜି ଆମ ଘଟଣାର ନାୟିକା ହେଲେ ସରସ୍ୱତୀ ଦେବତା। ଏପଟରେ ଅଛନ୍ତି, ତାଙ୍କ ପାଖରେ ତାଙ୍କ ମା ଅଛନ୍ତି ମିନି ଦେବତା। ଏପଟରେ ଆମର ହିରୋ ଅଛନ୍ତି ବନମାଳୀ ଦେବତା, ତାଙ୍କ ପାଖରେ ତାଙ୍କ ମାଇଁ ଅଛନ୍ତି ମନୋରମା ଦେବତା, ତାଙ୍କ ପାଖରେ ଅଛନ୍ତି ସମାଜ ସେବକ ରୋହିତ ନାୟକ। ଏପଟରେ ଅଛନ୍ତି ଜୟଶ୍ରୀ ମହାପାତ୍ର, ସମାଜସେବୀ, director women's legal cell Puri, ଏବଂ ତାଙ୍କ ପାଖରେ ସମାଜସେବୀ ଅଛନ୍ତି ରାଜଲକ୍ଷ୍ମୀ ମହାପାତ୍ର। ଏବଂ ଶେଷରେ ଯାହାଙ୍କ ହାତରେ ନିର୍ଯାସ, ସେ ହେଲେ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ। ଆଜ୍ଞାମାନଙ୍କୁ ନମସ୍କାର।
ସରସ୍ୱତୀ ଦେବତା, ବାପା ଉତ୍ସବ ପଣ୍ଡା, ଘର ଝିଙ୍କାରିଆ, ଜିଲ୍ଲା କଟକ। ବନମାଳୀ ଦେବତା, ବାପା ଧ୍ରୁବଚରଣ ଦେବତା, ଘର ଝିଙ୍କାରିଆ, ଜିଲ୍ଲା କଟକ। ପ୍ରେମ କଲେ, ଜିଦ୍ ଧରି ବାହା ହେଲେ, ଘରକୁ ବି ଆଣିଲେ ବୋହୂ। ହେଲେ ଶାଶୁ ଘରେ ଚଳିପାରିଲାନି ବୋହୂ। କାରଣ ଏଠି କଣ୍ଟା ସାଜିଛି ଯୌତୁକ। 10 ବର୍ଷର ଦାମ୍ପତ୍ୟ ଜୀବନ, ହେଲେ ଏବେ ବି ଭାଙ୍ଗିନି ସ୍ୱାମୀ ବନମାଳୀଙ୍କ ଯୌତୁକ ମୋହ। ଯୌତୁକ ନିଶା ତାଙ୍କୁ କବଳିତ କରିଛି। ସେଇଥିପାଇଁ ତ ପତ୍ନୀଙ୍କ ସହ କଳି ଝଗଡ଼ା, ମନୋମାଳିନ୍ୟ ଆଉ ଦାମ୍ପତ୍ୟ ଜୀବନରେ ଅଶାନ୍ତି। ତେବେ ପରିସ୍ଥିତି ଅଣାୟତ୍ତ ହେବାରୁ ଗତ 3 ବର୍ଷ ହେବ ବାପଘରେ ରହିଆସୁଛନ୍ତି ସରସ୍ୱତୀ। ଏ ଦୁହେଁ ପରସ୍ପରର ଜୀବନସାଥୀ ବନିଛନ୍ତି ସତ, ଦୁହିଁଙ୍କ ମଧ୍ୟରେ ପ୍ରେମ ବି ଅଛି। ହେଲେ ତାହା କୋଉ କାମକୁ, ଯେଉଁଠି ଯୌତୁକ ରୂପୀ ରାକ୍ଷସ ଦୁଇ ପରିବାର ଭିତରେ ସୃଷ୍ଟି କରିଛି କମ୍ପନ। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ବନମାଳୀ ଓ ସରସ୍ୱତୀଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
ଆଚ୍ଛା ଭଉଣୀ, କ'ଣ ହେଲା? କାହିଁକି ଆଜି ଆମେ ଏକାଠି ହେଇଛେ ଏଠି? କ'ଣ ଅସୁବିଧା ହେଇଛି ଆମର?
ଆଜ୍ଞା, ମୋର ବାହାଘର 10 ବର୍ଷ ହେଇଗଲା। 10 ବର୍ଷ ଭିତରେ 3 ବର୍ଷ ହେଲା ଆମେ ଅଲଗା ରହୁଛୁ। କାହିଁକି ନା ଆମର ଘର ଝଗଡ଼ା ନେଇକିନି। ମୁଁ କହିଲି ଯେ କ'ଣ ପାଇଁକି ତୁମେ ବାହାରେ ରହୁଛ? ତେଣୁକରି ସିଏ କହିଲେ ନାଇଁ, ମୋ ଘର ପରିସ୍ଥିତି ନେଇକିନି ମୁଁ ବାହାରେ ରହୁଛି। ଏମିତି ହେଇକିନି ମୁଁ କହିବା କଥା ନାଇଁ, ଆମେ ସାଙ୍ଗ ହେଇକି ରହିବା। ଏମିତି ହେଇକିନି ସିଏ ରହିଛନ୍ତି ଅଲଗା, ମୁଁ ରହିଛି ଅଲଗା। ମୁଁ ମୋ ବାପ ଘରେ ରହିଛି।
ଯେ କାହିଁକି? ଆମେ ତ ଭଲରେ ଥିଲେ, କାହିଁକି ଅଲଗା କାହିଁକି ରହିଲେ ଆଜ୍ଞା?
ଯୌତୁକ ପାଇଁକି। ଆମର ତ ଲଭ୍ ମ୍ୟାରେଜ୍ ବାହାଘର ନା। ତାଙ୍କ ଘରେ ଯେହେତୁ ଦାବି କଲେ ଯୌତୁକ କ'ଣ ପାଇଁ ଆଣିନ, ତେଣୁକରି ଯୌତୁକ ଯେହେତୁ ଆମ ଘର କହିଲେ ଯୌତୁକ ଦେଲେ ସେ ଯିବ। ଏମିତି ହେଇକି ଆମେ ଅଲଗା ରହିଛୁ।
ଯେତେବେଳେ ପ୍ରେମ ହେଇଥିଲା, ଲଭ୍ କଥା ଯେତେବେଳେ ଉଠିଲା ଆଜ୍ଞା, ସେତେବେଳେ ତ ଯୌତୁକ କଥା ଉଠି ନଥିବ?
ନା।
ନାଇଁ ଆଜ୍ଞା।
ଭାଇ, ଆପଣଙ୍କୁ ପଚାରୁଛି।
ଆଜ୍ଞା, ନାଇଁ।
ସେତେବେଳେ କ'ଣ ଉଠିଥିଲା କି?
ନାଇଁ ଆଜ୍ଞା।
ତ ପରେ ପୁଣି ଯୌତୁକ କଥା ଉଠେଇଲା କିଏ?
ମୋ ମାଇଁ କହିଲେ।
କାହିଁକି?
ସେ ତାଙ୍କ ଘର ଭଲ ମନ୍ଦ ଚଳୁଛନ୍ତି, ଆଣୁନାହାନ୍ତି କିଛି, ଆମେ ଅଭାବିଆ ଲୋକ।
ମାଇଁଙ୍କର?
ମୋର।
ମାଇଁ କାହିଁକି ଏଠି ଆସି ପହଞ୍ଚିଲା ଆମ ଘର ଭିତରେ?
ମୁଁ ମାଇଁକି ଡାକିକି ଆଣିଲି। ମାଇଁ ଆମର ଛିଣ୍ଡେଇବେ ଫସଲାଟାକୁ।
ମାନେ ଯୌତୁକ ପାଇଁ ମାଇଁକି ଡାକିକି ଆଣିଲେ?
ଆଜ୍ଞା।
କି କଥା?
ମାଇଁ ଆମର ମନା କରୁଥିଲେ, ଆମର କ'ଣ ହବ, ଆମର ଯେତିକି ଅଛି ସେତିକିରେ ଚଳ। ସେଥିପାଇଁ ସ୍ୱାମୀ ସ୍ତ୍ରୀଙ୍କର ପଇଲା ନାହିଁ।
ନା ନା, ବୁଝି ହେଉନି ଆପଣଙ୍କ କଥା ଜମା। କ'ଣ ହେଉଛି ଆଜ୍ଞା, ଆପଣ ଗୋଟେ ଦୁଇଟା କଥା କହୁଛନ୍ତି ଯେ ଆମେ ପ୍ରଥମେ କହିଲେ ଯେ ମାଇଁ ଆସିଲେ ଏବଂ ଯୌତୁକ କଥା କହିଲେ, ତାଙ୍କର ଏତେ ଅଛି, ଆମକୁ ଦଉନାହାନ୍ତି କାହିଁକି?
ନା, ଭଲରେ ଚଳୁଛନ୍ତି, ସବୁ ଭଲ ମନ୍ଦ ଚଳୁଛନ୍ତି, ଆମକୁ କାହିଁ ଦଉନାହାନ୍ତି?
ହଁ, ନୁହେଁ କି?
ତାଙ୍କ ଘରେ ଭଲ ମନ୍ଦ ଚଳିଲେ
ତାଙ୍କ ଭଲ ମନ୍ଦ ଚଳିବାରେ ଆମର କ'ଣ ଅସୁବିଧା ଅଛି?
ଆମେ ଛୁଆ ପିଲା ଟିକେ ଅଭାବିଆ ଲୋକ, ବାପ ଘରୁ ଟିକେ ଆଣିଲେ ଆମେ ଟିକେ ମୋର ଝିଅ ଦୁଇଟା, ପୁଅ ଗୋଟାଏ।
ଚଳିବୁ। କ'ଣ ହେଲାଣି ଆପଣଙ୍କର?
ମୋର ଅଭାବ ଥିଲା, ମୁଁ ମିଛ ସତ କହିକିରି ମୁଁ ଲଭ୍ ମ୍ୟାରେଜ୍ କରି ବାହା ହେଇଥିଲି।
କ'ଣ କହିକି ବାହା ହେଇଥିଲେ?
ଏ ମୋର ମୋ ବାପାର ଏତେ ଅମକ ଅଛି, ମୋର ସମକ ଅଛି, ମୁଁ ଟଙ୍କା ରୋଜଗାର କରୁଛି, ଏମିତି କହିକି ସେ ଫସି ଯାଇଥିଲା ମୋ ସାଙ୍ଗରେ। ସେ ଜାଣିନାହିଁ ଯେ ମୋର ଅମକ ନାହିଁ, କିଛି ନାହିଁ ବୋଲି ମୋ ଘରେ।
ଆଚ୍ଛା ଆଚ୍ଛା ଭଉଣୀ, ମୋତେ କୁହନ୍ତୁ, ଏଇ ଯେଉଁ କଥା ସିଏ କହୁଛନ୍ତି ଭାଇନା ଆମର, ଯେ ସିଏ ଆପଣଙ୍କୁ କହିଲେ ଯେ ତାଙ୍କର ବହୁତ ବହୁତ ସମ୍ପତ୍ତି ଅଛି।
ଆଜ୍ଞା ଆଜ୍ଞା।
ଆଜ୍ଞା, ଏଟା ସତ?
କିନ୍ତୁ ଘରକୁ ଆସିଲା ବେଳକୁ ଦେଖିଲା ବେଳକୁ କିଛି ନାହିଁ, କିଛି ନାହିଁ। ଯେତିକି ମୁଁ ଆମ ଘରୁ ଆଣିଲି ସେଥିରେ ସିଏ ତଥାପି ତାଙ୍କର ଶାନ୍ତି ନୁହଁ ଯେ ତୁ ଏତିକି କାହିଁ ଆଣିଲୁ, ଆଉ ଆଣେ।
ମାନେ ସେ ପୁରା ନିର୍ଭରଶୀଳ ହେଇଗଲେ ଆଙ୍କ ଉପରେ ଯେ ଆଣେ ମୁଁ ଚଳିବି।
ନା ନା, ମୁଁ କହିବା କଥା, ଭଉଣୀ ଯେତେବେଳେ ଜାଣିଲେ, ବାପା ମୁଁ କ'ଣ ଚାହୁଁଛି ଯେ ଭଉଣୀ ଯେତେବେଳେ ଜାଣିଲେ ଯେ ତାଙ୍କର କିଛି ନାହିଁ, ସେତେବେଳେ କ'ଣ ଆପଣ ରିଆକ୍ସନ୍ ହେଇଥିଲା, କ'ଣ କେମିତି ମନ ଭିତରେ ଆସିଥିଲା ଆପଣ?
ମୁଁ ଆଗରୁ ଭାବି ନେଇଥିଲି ଯେ ତାଙ୍କର ବହୁତ କିଛି ଅଛି, ଏଇଆ ଭାବି ନେଇଥିଲି।
ଛାଡ଼, ବର୍ତ୍ତମାନ ତ ନାହିଁ, ଯେତେବେଳେ ଜାଣିଲେ ନାହିଁ ବୋଲି।
ଜାଣିଲି ତ ନାହିଁ କିଛି।
ଆଜ୍ଞା।
ତେଣୁକରି ମୁଁ ଯେତିକି ଆଣିଲି ସେତିକିରେ ବି ସେ ଶାନ୍ତି ନୁହନ୍ତି।
ଶାନ୍ତି ହେଲେ ନାହିଁ?
ନା।
ଆଚ୍ଛା, ମା କ'ଣ କହିବାକୁ ଚାହୁଁଥିଲେ?
ଯେତେବେଳେ ଲଭ୍ ମ୍ୟାରେଜ୍ କରି ବାହା ହେଲେ, ସେ ସେତେବେଳେ ତ ମିଛ କଥା କହି ବାହା ହେଲେ। ତାପରେ 3 ବର୍ଷ ଯାଇ ବାହାରେ ରହିଲେ। ବାହାରେ ରହିନା କାମ ଧନ୍ଦା କଲେ। କାମ ଧନ୍ଦା କରି ଯେତେବେଳେ ଘରକୁ ପଇସା ପତ୍ର ପଠେଇଲେ, ତାଙ୍କର ବାପା ମା ନାହାନ୍ତି, ମାଇଁ ପାଖରେ ରହନ୍ତି। ଯେତେବେଳେ ପଠେଇଲେ, ମାଇଁ କହିଲେ, ମାଇଁ ସେଠୁ ତୁଆକୁ ତୁଆ କହିଲେ ଯେ ଘରକୁ ବୋହୂ ନେଇଆ। ଘରକୁ ବୋହୂ ଆସିଲା। ବୋହୂ ଆସିଲା ପରେ ମାଇଁ ତାଙ୍କର ଜବର କଲେ ଯେ ଅମୁକ ଆଣେ, ସମୁକ ଆଣେ।
ତାମାନେ ପାହାଚ ପରେ ପାହାଚ ତିଆରି କରି କରି ସେ ଗୋଟେ ଆପଣଙ୍କୁ କବଳିତ କରିଛନ୍ତି ବା ଫାଶ ପକେଇ ଧରିଛନ୍ତି।
ତାଙ୍କ ଭିତରେ ଲାଗିଲା ବିବାଦ।
ସିଏ ଯାହା କରନ୍ତୁ, ତମେ ଯାହାକୁ ଜୀବନ ସାଥୀ ରୂପେ ପ୍ରତିଶ୍ରୁତି ଦେଲ, ଆଣିଲ, ତାକୁ ମିଛ କହିବା କଥା ଠିକ କି?
ବା ସେଇଆକୁ ପାଇବି ବୋଲିକିରି ମୁଁ ଜୀବନ ଧନ ଜୀବନ ନଗେଇଥିଲି, ବାଜି ନଗେଇଥିଲି, ତାକୁ ମୁଁ ଲଭ୍ ମ୍ୟାରେଜ୍ କରି ବାହା ହେବି ବୋଲିକିରି ମୋ ଥାଉ।
ଯଦି ତମର ତାକୁ ଲଭ୍ ମ୍ୟାରେଜ୍ କରିକି ବାହା ବୋଲି କଲ, ପୁଣି ତା ଘରୁ ଏତେ ତାକୁ ଆଶା କଲ, ତାଙ୍କ ଘର ସମ୍ପତ୍ତିକି ବି ଆଶା କଲ।
ସେ ମୋତେ କହିଲେ ସବୁ କିଛି ଦେବାକୁ, ମୁଁ ତମକୁ ଦେବି, ମୋ ବାପା ଭଲ, ମୋର ସବୁ ଭଲ, ତମକୁ ଦେବେ।
ଭଲ ନୁହନ୍ତି କି ତାଙ୍କର?
ତାଙ୍କ ଘର ପରିବାର ଭଲ ନୁହଁ, ତାଙ୍କ ମା ଭଲ ନୁହଁ।
କାହିଁକି
ତାଙ୍କ ମା ଏପଟ ସେପଟ ଖାଲି କଲା ଲୋକ।
ଆପଣ ଶଳା କେତେଟା?
ମୋ ଶଳା ହେଉଛନ୍ତି 4ଟା।
4 ଜଣ ଶଳା। ସିଏ ବାହା ହେଲେଣି ନା ନାହିଁ?
ବାହା ହେଇଛନ୍ତି ସବୁ।
ବାହା ହେଇଛନ୍ତି। ତାଙ୍କୁ କିଏ ବାହାର କରିଛି? ସେମାନେ ବାହାର କରିଛନ୍ତି ନା ଆପଣ ବାହାର କରିଛନ୍ତି?
ନା ନାଇଁ, ମୋ ଶ୍ୱଶୁର ବାହାଘର କରିଛି।
ବାହାଘର କରିଛନ୍ତି। ତାଙ୍କ ସମ୍ପତ୍ତିରେ କରିଛନ୍ତି ନା ଆପଣଙ୍କ ସମ୍ପତ୍ତି ନେଇଗଲେ?
ତାଙ୍କ ସମ୍ପତ୍ତିରେ
କରିଛନ୍ତି। ନେଇଗଲେ। ଆପଣ ଆପଣଙ୍କ ସମ୍ପତ୍ତିରେ ତାଙ୍କୁ ବାହା ହେଲେ, ତାଙ୍କୁ ପାଇବେ ବୋଲି ଆଶା କରିକି ଗୋଟେ ଆପଣ ମିଛ କହିଛନ୍ତି। ଆପଣ ସମ୍ପୂର୍ଣ୍ଣ ଦୋଷୀ ବୋଲି ଦୋଷୀ କି ନାହିଁ ଭାବିଲେଣି ନା?
ଦୋଷୀ ନୁହଁ, ଆମର ବା ଜମିଟା ଆମର ଭାଗ, ଭଉଣୀର ଭାଗ ଯେତେବେଳେ ଭାଇ ବିକୁଛି, ମୁଁ ସେଠି ଭାଗଟା ଖୋଜିଲି ଭଉଣୀ ଉପରେ, ବା ବାପାର ଭାଗଟା ତୁ ଆଣିବୁ ତ ଘରକୁ ଆସିବୁ।
ଶୁଣନ୍ତୁ, ଆପଣ ଭଳିଆ କଥାବାର୍ତ୍ତା କରୁଛନ୍ତି, ତା ଭାଗ ଆପଣ କାହିଁ
କଥା ନୁହଁ, ତା ଭାଗ ଗୋଟେ ନ ଆସିଲେ ଆସିବୁନି ଆମ
ତାଙ୍କର। ସେ ଆଣିବେ ନ ଆଣିବେ ତାଙ୍କ ଇଚ୍ଛା, ତା ଦେହରେ ଆପଣଙ୍କର କ'ଣ ଅଛି?
ମୋର ଭାଗଟା ଆଇନ।
ଆପଣଙ୍କର କି ଭାଗ ବା?
ଆଇନ ବା କରିଛି।
ଯାହା ଭଲ ମନ୍ଦ ଦେଇଥାନ୍ତେ।
ତମର କାହିଁକି ଆମ ଜମି ବାଡି ବା ଜିନିଷ ପତ୍ର?
ତମ ଜମିରେ ତମେ ଭାଗ କରୁନ।
ଯେତେବେଳେ ମୋ ସ୍ତ୍ରୀ ହେଇକି ଅଛ,
ସ୍ତ୍ରୀ ଭଳିଆ।
ସାର୍, କଥାଟି ହେଇଛି, ୟାଙ୍କୁ ଭଲ ପାଇକି ସେ ବାହା ହେଇଛନ୍ତି।
କରେକ୍ଟ।
ଭଲ ପାଇକି ବାହା ହେବାର କାରଣଟା ଥିଲା ତାଙ୍କ ସମ୍ପତ୍ତିକୁ ଦେଖି ସେ ଲୋଭାସକ୍ତ ହେଇଛନ୍ତି ଏବଂ ତାଙ୍କୁ ବାହା ହେବା ପାଇଁ ସେ ମାନେ ପଣ କରିଛନ୍ତି। ମାନେ ଯେମିତି ଏଇ ଯୁଦ୍ଧକୁ ଯିବେ, ଏଇନା ଯୁଦ୍ଧ କରିବେ, ଦେଶ ଜୟ କରିବେ, ସେମିତି ଗୋଟେ ପଣ କଲେ, ରକ୍ତ ଶପଥ ନେଲେ ଯେ ମୁଁ ଏକୁ ବାହା ହେଲେ ଯାଇକି ମୋର ଭଲ ଚଳିବ, ନହେଲେ ଦୁନିଆ ଭାସିଯିବ ମୋର। ତା ଭିତରେ 3ଟି ଛୁଆ କରିସାରିଲେଣି। 3ଟା ଛୁଆ ହେଇସାରିଲା ଭିତରେ ବି ସେ ଭଉଣୀ ତାଙ୍କ ପାଖରେ ଅଛନ୍ତି ଏବଂ ରହିଥିଲେ।
ଏବଂ ବାରମ୍ବାର ଇଏ ଚାହୁଁଛନ୍ତି ତାପରେ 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 ପଇସା ନେବା ପାଇଁ, ଯୋଉଟାକି ଭଉଣୀକି ଆମର କଷ୍ଟ ହେଇଛି, ସେ ଘର ଛାଡ଼ିକି ପଳେଇ ଆସୁଛନ୍ତି। ଏତ କଥା ନୁହେଁ କି ଆଜ୍ଞା?
ଆଜ୍ଞା।
ଯେ ଏଇଟା କେତେ ଦୂର ସମୀଚୀନ ମୋତେ କୁହନ୍ତୁ।
To be very specific and cryptic, I want to say one thing. Demand of dowry is totally illegality. Absolutely illegality. ଏଭଳିଆ କରିକି ଯିଏ ଆଶା କରିବ କିମ୍ବା ତାକୁ ନଦେଲେ କିଏ ଯାଇକିରି କେସ୍ ବାସ୍ କରିବ, ଏଇଟା ଭୁଲ। ଏ କଥା not ମାନେ ଏଇଟାକୁ କେଉଁ କୋର୍ଟ ଅଫ୍ ଲ ଆକ୍ସେପ୍ଟ କରିବନି।
ଆକ୍ସେପ୍ଟ କରିବନି।
ତେଣୁ ଡିମାଣ୍ଡ ଅଫ୍ ଡାଉରି ଉପରେ ବିଶ୍ୱାସ କରିକିରି ଯିଏ ଏମିତି ବାହା ହେଇଥିଲା, ସିଏ he is totally at fault.
Bus.
That is what law says.
ଆପଣ ଯେଉଁଟା ଭାବିଛନ୍ତି ଯେ ମୁଁ ସମ୍ପତ୍ତି ଆଣିବି ଏବଂ ଝିଅ ହିସାବରେ ତାର ଗୋଟେ ଭାଗ ଅଛି, ସେ ଭାଗଟାକୁ ମୁଁ ଯେମିତି ହେଲେ ଛଡ଼େଇ ଆଣିବି ତାଙ୍କ ଘରୁ।
ଆଜ୍ଞା।
ଏଇଟା ଆପଣଙ୍କର ଜିଦି ଏବଂ ଆପଣଙ୍କୁ ସେମାନେ ଦଉନାହାନ୍ତି। ଆଚ୍ଛା, ଆଜି ପର୍ଯ୍ୟନ୍ତ କେତେ ପଇସା ଦେଲେଣି?
ଦେଇନାହାନ୍ତି।
ମାନେ?
କିଛି ମଧ୍ୟ ଟଙ୍କାଟା ଦେଇନାହାନ୍ତି। ଯାହା
କ'ଣ ତିନିଟା ଛୁଆ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଛନ୍ତି?
ମୁଁ ମୋର
ନା କ'ଣ?
ହଁ।
ଇଏ କ'ଣ କଥା ଏମିତି କ'ଣ କହୁଛନ୍ତି?
ନା।
କେତେ ଆଣିଛନ୍ତି ଆପଣଙ୍କ ଘରୁ?
ସେଇଟା ଆମର ତାଙ୍କ ସ୍ୱଇଚ୍ଛାରେ ସେ ଯାହା ଦେଲେ, ପୁଣି ତା ଉପରେ ତମେ ଚାହିଁବ ସେ ଆଉ ଦେବେ କି?
ପ୍ରଥମେ ମା କ'ଣ ଭଲ ପାଉଥିଲେ ଆପଣ ତାଙ୍କୁ ବାହା କରିବା ପାଇଁ ମନା କରିଛନ୍ତି ଝିଅକୁ?
ମୁଁ ମନା କରିଛି। ସେ ଯେତେବେଳେ ଭଲ, ଆଜିକାଲି ଯୁଗ ତ ହେଲାଣି ଲଭ୍ ମ୍ୟାରେଜ୍, ମୁଁ ହଁ ନାଇଁ କହିଲିନି। ତା ବାପା ବିଲକୁଲ ରାଜି ନଥିଲେ। ତାପରେ ବାପା ଚାଲିଗଲା ପରେ ଆଉ କ'ଣ ମୁଁ ଜୋଇଁକି ପୁଅମାନଠୁ ଛଡ଼େଇକି ଆଣି ଭାଗ ଦେଇପାରିବି କି? ଦେଇପାରିବିନି। ପୁଅମାନେ ବି ଅଲଗା ରହୁଛନ୍ତି, ମୋ ପାଖରେ ବି ରହୁନାହାନ୍ତି। ମୁଁ ତମକୁ କେମିତି ଦେବି, ଆପଣ କୁହନ୍ତୁ।
ନା, ଠିକ କଥାଟା ଏଇଟା ମା। ଆଚ୍ଛା, ଯେତେବେଳେ ଦେଖା ସାକ୍ଷାତ ହେଲା ଆପଣ ଦୁଇ ଜଣଙ୍କର, କେଉଁ ଭଳି ପରିସ୍ଥିତିରେ କ'ଣ କରୁଥିଲେ ଆପଣ ନିଜେ ଭେଟବାଟ ହେଲେ?
ଆମେ ଏମିତି ଯେଉଁ ପାଠ ପଢ଼ିଲା ବେଳେ ତାଙ୍କ ସହିତ ମୋର ସ୍କୁଲରେ ଭେଟ ହେଲା। ଭେଟ ହେଲା ଭିତରେ ଆମର ଆଗକୁ ବଢ଼ିଲା ଆଉ।
ସେ ସ୍କୁଲରେ ଯେଉଁ ପଢ଼ୁଥିଲେ, ଭଲ ଚିତ୍ର ଆଙ୍କୁଥିଲେ, ଭଲ ଖେଳୁଥିଲେ ନା ଫାଷ୍ଟ ହେଉଥିଲେ କ୍ଲାସରେ, ନା କ'ଣ ହେଉଥିଲେ?
ନା, ସବୁଥିରେ ମୋତେ ଭଲ ଲାଗିଲା, ତାଙ୍କ କଥାବାର୍ତ୍ତା, ତାଙ୍କ ବ୍ୟବହାର ଟିକେ ଭଲ ଲାଗିଲା।
କ'ଣ ମାନେ କ'ଣ ସେ ଭଲ ଲାଗିବାଟା କଥାଟା ମୁଁ ଜାଣିବାକୁ ଚାହୁଁଛି, ହେଲେ ପଚାରିବି ଭାଇଙ୍କି।
ଭଲ ଲାଗିଲା କ'ଣ ଏମିତି ସବୁ ମାନେ ସବୁଥିରେ ଫାଷ୍ଟ ହଉଥିଲେ, ସବୁଥିରେ ଆଗକୁ ସାର୍ମାନଙ୍କ ଡାକିଦେଲେ, ସାର୍ମାନେ କହିଲେ ନାଇଁ, ସବୁଥିରେ ଧୁରନ୍ଧର ଅଛି ପିଲାଟା।
ତମେ କ'ଣ ଏକା କ୍ଲାସମେଟ୍ ନା କ'ଣ?
ଆଜ୍ଞା।
ଆଚ୍ଛା।
ଗୋଟିଏ କ୍ଲାସ୍ରେ ଯଦି ପଢ଼ୁଥିଲେ, ତାହେଲେ ଆପଣଙ୍କ ସମ୍ପତ୍ତି ବିଷୟରେ ସିଏ ଜାଣିପାରିଲେ। ଯେହେତୁ ଆପଣଙ୍କ ସହିତ ସିଏ ଯେଉଁଟା ସାର୍ କହିଲେ, ଏଇଟା ଗୁରୁତର ଭୁଲ କରିଛନ୍ତି। ମାନେ ସମ୍ପତ୍ତି ଲୋଭରେ ଯେଉଁ ଭଳିଆ କରିଛନ୍ତି, ଇଏ ଭଲ ପାଇବାର କିଛି ମୂଲ୍ୟ ନାହିଁ ଏଥିରେ। ସେ ସମ୍ପତ୍ତି ଲୋଭ କରିଛନ୍ତି, ତେଣୁ ଆପଣ କେମିତି ତାଙ୍କ ସମ୍ପତ୍ତି ବିଷୟରେ ଜାଣିପାରିଲେନି, ଯେହେତୁ ଗୋଟିଏ ସ୍କୁଲରେ ପଢ଼ୁଥିଲେ?
ସିଏ ମାନେ ଆମ ସାହିକି ସିଏ ଆସୁଥିଲେ, କିନ୍ତୁ ମୁଁ ତ ଆଉ ଝିଅଟା ହେଇକି ତାଙ୍କ ସାହିକି ଯାଉନଥିଲି ନା।
ହେଲେ ବି ଗୋଟେ ସାହି ଭିତରେ ଯେହେତୁ ରହୁଛନ୍ତି।
ଝିଅମାନେ ଟିକେ ଇମୋସନାଲ ଥାନ୍ତି। ସେ ଜଣକୁ ଭଲ ପାଇଲେ ସେ ନା ଗିଭ୍, ମାନେ ସବୁବେଳେ ଗିଭ୍ ଆଣ୍ଡ ଟେକ୍ରେ ନଥାନ୍ତି। ସେ ଦବା ଜାଣନ୍ତି, ନବାଟା ଏତେ ଜାଣନ୍ତିନି। ସବୁଠି ଦେଖିବେ ଝିଅମାନଙ୍କର, ସେମାନେ ଦବାଟା ଜାଣନ୍ତି, ନବାଟା ଜାଣନ୍ତି। ସେ ଯୋଉ ଭଲ ପାଆନ୍ତି, ତା ଦେହରେ ଗୋଟେ ଶୁଦ୍ଧତା ଥାଏ। ସେମାନେ ତା ଦେହରେ ଏତେ ଜିନିଷ ପତ୍ର ଏଇସବୁ ଜିନିଷ ହିଁ ନଥାଏ। ନାଇଁ, ଜାଣିପାରନ୍ତିନି। ନାଇଁ, ସେଟାକୁ ଛଳନାଟା କମ୍ ଥାଏ, ଯୋଉଟା କି ପରବର୍ତ୍ତୀ ଷ୍ଟେଜରେ ସେମାନେ ବହୁତ ହଇରାଣ ହୁଅନ୍ତି।
ଛଳନାଟା କମ୍ ଥାଏ।
ଯେ ଇଏ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ମୁଁ ତାଙ୍କୁ ସମ୍ପତ୍ତି ଲୋଭରେ ଭଲ ପାଇଛି ବା ମିଛ କହିଛି।
ବହୁତ କେସ୍ ଅଛି।
ସେ ନିଜେ ସ୍ୱୀକାର ବି କରୁଛନ୍ତି।
ଅପା, ବର୍ତ୍ତମାନ ମତେ କୁହନ୍ତୁ କ'ଣ କେମିତି ଘଟଣା ପ୍ରଥମରୁ।
ଏଇଟା ଠିକ ନୁହେଁ।
ୟାଙ୍କର ମୂଳ ଷ୍ଟୋରି ହେଲା, ଇଏ ଦୁଇ ଜଣ ସ୍କୁଲ ଲାଇଫରେ ଭଲ ପାଉଥିଲେ। ଭଲ ପାଇଲା କିଛି ଦିନ ପରେ ସିଏ ତାଙ୍କର ପାଠ ଇଏ ବି ଛାଡ଼ିଦେଲେ, ସିଏ ତାଙ୍କର କୁଆଡ଼େ ଗଲେ, ସିଏ ଆଉ ଦେଖା ଦେଖି ବି ନଥିଲା। ତାପରେ କିଛି ଦିନ ପରେ ତାଙ୍କର ଯେତେବେଳେ ବାହାଘର ଫାହାଘର ଲାଗିଲା, ଇଏ ତାଙ୍କ ଗାଁକୁ ଯିବା ଆସିବା କରନ୍ତି, ସେଇଠୁ ଚିହ୍ନା ପରିଚୟ ହେଇକି ସେ ସିଆଡ଼େ ସିଆଡ଼େ ତାଙ୍କ ଭିତରେ କଥା ହେଇକି ସେ ପଳେଇଛନ୍ତି କି ନା ତାଙ୍କ ଝିଅର ମା ଜାଣିଛି କି ତାଙ୍କ ମାଇଁ ଜାଣିଛନ୍ତି। ୟାଙ୍କର ବାପା ମା ନାହାନ୍ତି, ଇଏ ମାମୁଁ ଘରେ ବଡ଼ ହେଇଛନ୍ତି। ୟାଙ୍କର ଗୋଟେ ଭଉଣୀ ଆଉ ଇଏ ଦୁଇ ଜଣ ମାମୁଁ ଘରେ ବଡ଼ ହେଇଛନ୍ତି। ମାମୁଁ ବି ନାହାନ୍ତି, ମାଇଁ ଏକଲା। ତାଙ୍କର ଏ ଯେଉଁ କହିଲେ ତିନୋଟି ଛୁଆ, ସେ ତାଙ୍କ ଛୁଆ ବି ନୁହେଁ। ତାଙ୍କ ଭଉଣୀ ଡେଥ୍ କରିଗଲା ପରେ ତା ଛୁଆକୁ ଇଏ ତିନିଟା ଛୁଆକୁ ଇଏ ରଖିଛନ୍ତି, ମାନେ ମାଇଁ ରଖିଛନ୍ତି। ଇଏ ବାପା ଭଳିଆ ସବୁ ଜିନିଷ କରନ୍ତି, କିନ୍ତୁ ଆଙ୍କର ୟାଙ୍କର ନିଜର ଦୁଇ ଜଣଙ୍କର କିଛି ଛୁଆ ନାହିଁ।
ନିଜର ଛୁଆ କିଛି ନାହିଁ।
ଆରେ ଆରେ, ଏ କଥା କେହି କହୁନାହାନ୍ତି।
ନା, ଇଏ ତାଙ୍କର ବାହାଘର ପରେ ବି କଥା ହେଇଥିଲେ ଯେ ଆମେ ସେ ତିନିଟା ଛୁଆଙ୍କୁ ମୁହଁ ଦେଖିକି ବଢ଼େଇବା।
ଟିକେ ଅଟକି, ଟିକେ ଅଟକି ଭାଇ, ମୁଁ ଗୋଟିଏ କଥା ଖାଲି ଅପାଙ୍କ ଟିକେ ପୁଣି ଫେରିବି ଆପଣଙ୍କ ପାଖକୁ। ଏ କେଡ଼େ ବଡ଼ କଥାଟେ ମୁଁ ଖବର ପାଇଲି, ଆପଣଙ୍କ ଭଉଣୀର ପିଲା ହେଲା, ଆପଣ ତାକୁ ବାପା ବୋଲି ଭାବିଛନ୍ତି, ନିଜର ବୋଲି ଭାବିଛନ୍ତି ନ ଭାବନ୍ତୁ, ସିଏ କିନ୍ତୁ ପିଲା ଛୁଆ ଜନ୍ମ କରୁନାହାନ୍ତି, ସେ ତାଙ୍କୁ ଅନେଇକି ବସିଛନ୍ତି। ଏଭଳିଆ ମହାନ ବ୍ୟକ୍ତି ବୋଲି ଆପଣ ସ୍ୱୀକାର କରୁଛନ୍ତି କି? ଏତିକି ଖାଲି କୁହନ୍ତୁ, ଆମେ ଯୌତୁକ କଥା ପଛକୁ ଯିବି।
ବର୍ତ୍ତମାନ ତାଙ୍କ ଚରିତ୍ରକୁ ଯାହା ଦେଖିଲେ ଆପଣ, ମୁଁ ଯାହା ଦେଖିଲି, ଆପଣ ତାଙ୍କୁ ମହାନ ବୋଲି ଭାବୁଛନ୍ତି କି?
ମୁଁ ଚରିତ୍ରକୁ ଗ୍ରହଣ କରୁନି।
ମାନେ ସିଏ କୁଆଡ଼େ ବାର ଆଡ଼େ ଯାଉଛନ୍ତି କି?
ମୋ କଥା ମାନୁନାହାନ୍ତି।
ନାଇଁ, କଥା ନ ମାନିବାରେ ଚରିତ୍ର ସାଙ୍ଗରେ କ'ଣ ସମ୍ପର୍କ?
ସିଏ ସିଆଡ଼େ ଯାଉଛନ୍ତି, ଇଆଡ଼େ ଯାଉଛନ୍ତି, ମୋ କଥା ଶୁଣୁନାହାନ୍ତି।
କୁଆଡ଼େ ଯାଉଛନ୍ତି?
ତାଙ୍କର ଯୋଉଠି ଚାଲେ, ମୋବାଇଲ ଧରି ଚାଲେ ସେଠି।
ନା ନା ନା, ଆପଣ ଜାଣିଥିବେ ନା, ନହେଲେ କେମିତି ଚରିତ୍ର ସଂହାର କରିଦେବେ ଆପଣ ଝିଅଟାର?
ଅଲଗା ଲୋକ ପାଖକୁ ଯାଉଛନ୍ତି।
କୋଉ ଲୋକ ସିଏ?
ସିଏ କିଏ ମୁଁ କେମିତି ଜାଣିଲି?
କେମିତି?
ତାହେଲେ ମନକୁ ମନ କେମିତି କହିଦଉଛନ୍ତି?
ମୁଁ ଆସିଲି, ଇଏ କିଏ? ନା ମୋ ଧରମ ଭାଇ। କିଏ ତମ ଧରମ ଭାଇ ଘର କୋଉଠି? ମୁଁ ତ ଦେଖିନଥିଲି ଆଜି ପର୍ଯ୍ୟନ୍ତ ତମ ଧରମ ଭାଇ। ଇଏ କିଏ? ନା ମୋ ଧରମ ଭାଇ। ହଉ, ତମ ଭାଇ ଘର କୋଉଠି, ଚାଲ ଦେଖିବା। ନା ଦେଖିବା। ଆଉ ଦେଖି ମୁଁ ମୋର ଡାଉଟ୍ କଲି। ଡାଉଟ୍ କରିବାରୁ ମୋ ସ୍ତ୍ରୀ ସାଙ୍ଗରେ ମୁଁ ପ୍ରତିବାଦ କଲି। ମୁଁ ସବୁଥିରେ ତୋର ମୋର ଛାଡ଼ବାଡ଼ ରହିବା। ସିଏ ଏମିତି 3 ବର୍ଷ ଖଣ୍ଡେ, 3 ବର୍ଷ ଖଣ୍ଡେ ସିଆଡ଼େ ରହିଲା, ମୁଁ ମୋର ଇଆଡ଼େ ରହିଲି। ତା ବାଟ ସିଏ ଖୋଜିଲା, ମୋ ବାଟ ଏମିତି ଖୋଜିଲି। ମୁଁ ତାକୁ ସବୁବେଳେ ଅନେଇଥାଏ ସେ ଚୌକା ମାରି ଛକା ମାରି ବୋଲିକିରି। ସିଏ ମୋତେ ଚୌକାରେ ଛକା ଦେଖେଇ ଦେଲାନି। ମୁଁ ସବୁବେଳେ ଜଗିଲି, ନହେଲେ ଅଲଗା ପଟରେ। ମୁଁ ଏପଟରେ ଜଗିଲେ ସେ ସେପଟରେ ପଳେଇବ।
ମତେ ଜଗିଲ, ତମେ ଯୋଉ ତାଙ୍କ ଘରେ ଯାଇ ସବୁବେଳେ ପଶୁଛ, ମୁଁ ପୁଣି ସେଇଟା ଯୋଉ ସନ୍ଦେହ କଲି।
ଛକା ଥିଲେ ତ
ମୋର ପଶିବା ଆବଶ୍ୟକ। ସେ ଆଜିକାଲି ଲୋକ ନୁହଁ, ସେ ହେଲେଣି 18 ବର୍ଷର ଲୋକ। ସେ ମୋ ଗାଁରେ ଅଛନ୍ତି ଭଡ଼ା।
ନାଇଁ, କାହିଁ ତାଙ୍କ ଘରେ ପଶିବ? କଣ ପାଇଁ ତାଙ୍କ ଘରେ ପଶିବ?
ତାଙ୍କ ସାଙ୍ଗରେ ମୋର ଭାବ ସିଏ ଅଲଗା ପ୍ରକାର। ତମେ ଯଦି ଖରାପ ଭାବିବ ସବୁବେଳେ।
ନା ନା, କେମିତି କେମିତି ଆପଣ ଭଲ ଭାବି ଦେଇପାରିବେ ଆପଣଙ୍କର? ହଁ, ତାଙ୍କ ବେଳକୁ ନା।
ମୁଁ ପଶିବି।
କାହିଁ ପଶିବ?
ତମେ ପ୍ରତିବାଦ କଲେ ବି ସିଏ ମୋର ସବୁ କିଛି।
ବାହାର ଲୋକ ସିଏ, ତାଙ୍କ ଘରେ ସବୁବେଳେ ପଶିବା ତମର କଣ ଦରକାର?
ମୋର ଆବଶ୍ୟକ ଅଛି ବା ସବୁଥିରେ। ମୋ ତାଙ୍କ ସାଙ୍ଗରେ ମୋର ସପର ହଉଛି ଅଲଗା ପ୍ରକାର। ତମେ ସେମିତି କହିଲେ କେମିତି ହବ?
କେମିତି ହବନି? କଣ
ମୁଁ କଣ ତମ କୋଉଥିରେ ମୁଁ ଅଭାବ ରଖିଛି ନା ଖାଇବାର ଅଭାବ ରଖିଛି ନା ପିଇବାର ଅଭାବ ରଖିଛି ନା ପିନ୍ଧିବାର ଅଭାବ ରଖିଛି?
ତୁମର କଣ ଦରକାର?
ରୁହନ୍ତୁ, ତାଙ୍କ ସାଙ୍ଗରେ ଆପଣଙ୍କର ସମ୍ପର୍କ ଅଲଗା ପ୍ରକାର, କୋଉ ପ୍ରକାର ସମ୍ପର୍କ?
ଧରମ ଭାଇ ଧରମ ଭଉଣୀ ସମ୍ପର୍କ।
ଆପଣଙ୍କର ବି ଧରମ ଭାଇ ଧରମ ଭଉଣୀ?
ଆଜ୍ଞା।
ଆଉ ତାହେଲେ ଆପଣଙ୍କ ତ ଧର୍ମଟା କର୍ମରେ ନେଇଯାଉଛନ୍ତି, ତାର ଧର୍ମଟା କାଇଁ?
ମୋର କାଇଁ ତାହେଲେ?
ମୁଁ ତା ଧର୍ମକୁ, ସିଏ ତା ଧର୍ମକୁ ଜଗିଲା, ମୋ ଧର୍ମକୁ ମୁଁ ଜଗିଲି।
କଣ ପାଇଁ ତମେ ତାଙ୍କ ଘରେ?
ମୁଁ ଯେତେବେଳେ ଆଇଲା ବେଳକୁ ସ୍ତ୍ରୀ ନଥବ ଘରେ, କିଏ ଥବ ନା? ମୋ ମାଇକି ପଚାର, ମୋ ମାଇଁ କହିବ ନାହାନ୍ତି ଘରେ, ମହାରାଣୀ କୁଆଡ଼େ ବୁଲିବାକୁ ଯାଇଛନ୍ତି। ତାହେଲେ ମୁଁ କେମିତି ଖାଇବି ପିଇବି?
ନାଇଁ, ମାମୁଁ ମଲା ପରେ ତମେ ତ ଏକୁଟିଆ ରୋଜଗାର କଲ, ତମେ ତାକୁ ବି ବିଦା କଲ ରୋଜଗାର କରିବା ପାଇଁ। ଆଉ ପର ପୁରୁଷ ପାଖକୁ ଯାଉଛନ୍ତି ତ କେମିତି ସନ୍ଦେହ କରିବ?
ସିଏ ରୋଜଗାର କରିବାକୁ ଯାଉଥିଲା କୋଉଠି? କଣ କରୁଥିଲା?
କାମ କରୁଥିଲେ।
ମୁଁ କମ୍ପାନୀ କାମ କରେ।
ମତେ ଅପା କୁହନ୍ତୁ, କ'ଣ ହେଲା, କ'ଣ ସେଇଠି ଯୋଉଠି ଅଟକିଥିଲେ?
ତାପରେ ସେ 2 ଜଣ କାହାକୁ ନ ଜଣେଇକି ପଳେଇଲେ ଗାଁରୁ। ଆଉ ଗାଁରୁ ଗଲା ପରେ ବି ତାଙ୍କର 2 ଜଣ ଯାକ ଯାଇକି ସୁରଟରେ ଗୋଟେ କମ୍ପାନୀରେ ସାଙ୍ଗ ହେଇକି ରହିଲେ।
ସୁରଟରେ?
ସୁରଟ, ସିଧା ସୁରଟ ପଳେଇଲେ। ସେଠି କମ୍ପାନୀରେ କାମ କଲେ। ସେଠି ପାଖାପାଖି 2 ବର୍ଷ ରହିଲେ। 2 ଜଣ ଡବଲ ଇନକମ୍ କଲେ। ଯେତେବେଳେ ଇନକମ୍ କଲେ, ସେ ଟଙ୍କାଟି ଇଏ କ'ଣ କରନ୍ତି, ଯେହେତୁ 3ଟା ଛୁଆ ଅଛନ୍ତି ମାଇଙ୍କ ପାଖରେ, ମାଇଙ୍କର ପିଲା ଛୁଆ ନାହିଁ, ଯେହେତୁ ସାହା ବର୍ଷା ଇଏ ଗୋଟିଏ, ତେଣୁକରି ଇଏ କ'ଣ କରନ୍ତି ନା ଟଙ୍କା ପଠାନ୍ତି ମାଇଙ୍କ ପାଖକୁ। ଯେତେବେଳେ ପଠେଇଲେ, ଯେତିକି ସପୋଜ ଆଗରୁ 5000 ପଠାଉଥିଲେ, ତାପରେ ତ 10,000 ପଠେଇଲେ, ନିହାତି ମାଇଙ୍କ ମନରେ ବି ଆସିବ ଗୋଟେ ଭଲ ଇନକମ୍ କରୁଛି, 2 ଜଣ ଇନକମ୍ କରୁଛନ୍ତି। ତେଣୁ କରିକି ତାଙ୍କ ସେ ଯେଉଁ କୋଭିଡ଼ ସମୟରେ ଯେତେବେଳେ କମ୍ପାନୀଟି ବନ୍ଦ ହେଲା କୋଭିଡ଼ ପରେ, ସେ କାଢ଼ିଦେଲେ ଟିକେ, ତାହେଲେ 2 ଜଣ ଯାକ ଗାଁକୁ ଫେରି ଆସିଲେ। ମାଇଁ ବି କହିଲେ ପଳେଇ ଆସ ବୋଲି। ଯେତେବେଳେ ଇଏ ମାନେ ଆସିଲେ, ଆସିଲା ପରେ ଏଠି ରହିଲେ। ତା ଭିତରେ ତାଙ୍କର ମାଇଁ ପୁତୁରା କି ଭଣଜା କଥାବାର୍ତ୍ତା ହେଇଛନ୍ତି, ମାଇଁ ଭଣଜା କ'ଣ କଥାବାର୍ତ୍ତା ହେଇଛନ୍ତି। କଥା ହେବା ଭିତରେ ଆଙ୍କୁ ଟିକେ ଟିକେ ପ୍ରେସର୍ କଲେ, ଏବେ କୋଭିଡ଼ ସମୟ, ଆମ ପାଖରେ ପଇସା ପତ୍ର ନାହିଁ, ତମର ତ ବାପ ଘରେ ଚଳିଲା ବାଲା ଯେହେତୁ ଅଛି, ଆଉ ମୋତେ ମାଇଁ ତାକୁ ଝିଅକୁ କହିଲେ ତୁ କହିକି ତାକୁ ଗୋଟେ କିଛି ଦୋକାନ ଫୋକାନ କରେଇଦେ। କରେଇଦେବା ପରେ ସେତେବେଳେ ତାଙ୍କ ମାଆକୁ ଡକା ହେଲା। ତାଙ୍କ ମାଆ କହିଲେ ମୋ ପାଖରେ ତ ଏବେ ପଇସା ପତ୍ର କିଛି ନାହିଁ, ଭାଇମାନେ ସବୁ ନେଇଯାଇଛନ୍ତି ଭାଗ କରିକି, ମୋର ଗୋଟେ ଜମି ଅଛି ମୋ ନାଁରେ, ସେ ଜମିଟି ମୋ ଝିଅକୁ ଦେଇଦେବି। ଝିଅକୁ ଦେଲେ ତମେ ସେଇ ଜମିଟାକୁ ବିକିକି ଯାହା ଟଙ୍କା ହେବ ତମର ଦୋକାନ କର କି ବେପାର କର ବାଣିଜ୍ୟ କର କରିବ।
ଭଲ କଥା।
ଏଇଟା ହେଲା ସେଠି କଥା ହେଇଥିଲା। କଥା ହେଲା ପରେ ତାଙ୍କ ମା ଯେଉଁ ଝିଅ ବାହାଘର ପାଇଁ ବାପା ବଞ୍ଚିଥିଲା ବେଳେ ଯେଉଁ ଜିନିଷପତ୍ର କରିଥିଲେ, ବାପା ଚାଲିଗଲେ, ଇଏ ପଳେଇଲା ପରେ ତାଙ୍କ ଜ୍ୱାଇଁ ଝିଅକୁ ଡାକିଲେ ଘରକୁ, ଯେଉଁ ଜିନିଷପତ୍ର ଫର୍ଣ୍ଣିଚରଠୁ ଆରମ୍ଭ କରି ଯାହା ସୁନା ଜିନିଷ ଯାହା କରିଥିଲେ, ସିଏ ଝିଅ ଜ୍ୱାଇଁକି ଡାକିକି ତାକୁ ଯେମିତି ବିଦା ଝିଅ ହେବା କଥା ସେମିତି ଦେଇକି ପଠେଇଲେ ମାଇଁ ମାମୁଁ ଘରକୁ।
ସେତେବେଳେ ହିଁ କଥା ହେଇଥିଲା, ଜମି ତାକୁ ଜମି ବାବଦ କିଛି ଆମେ ଅର୍ଥ ଦେବା କି ସିଏ ଆଉ ତ ଯିବନି ସିଆଡ଼େ କାମ କରତେ, ସେ ଏଇଠି କିଛି କରିବ, ଦୋକାନ ଫୋକାନ କରି ବସିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ସବୁବେଳେ ଦରକାର ପଡ଼ିଲା, ସିଏ ପ୍ରେସରାଇଜ୍ କଲେ ଝିଅକୁ, ତମ ଘରୁ ଆଣ, ତୋ ମା କହିଥିଲା ମୋତେ ଦେବ ବୋଲି। ପରବର୍ତ୍ତୀ ସମୟରେ ମା ବି ଭୁଲିଗଲେ।
ଓ ଆଚ୍ଛା।
ମା ଭୁଲିଗଲେ କ'ଣ, ସେ ମା କହିଲେ, ପୁଅମାନେ କହିଲେ ଯେଉଁ ଜମିଟା ଅଛି ମା ନା ସେଟା ଅଧିକା ଟଙ୍କା ହେବ, ଆମେ ଯେତିକି ଭାଗ ପାଇଛୁ ତ ଅଧିକା ହେବନି।
ତେଣୁ ପୁଅମାନେ ଛାଡ଼ୁନାହାନ୍ତି।
ପୁଅମାନେ ସେଠୁ ମାଆକୁ ପ୍ରେସର କରି ରଖିଲେ, ତୁ ଦେବୁ ଯଦି ଆମେ ତୋ ଘରକୁ କାଢ଼ିଦେବୁ। ଆଉ ମା ସେ ଜମିଟାକୁ ଦେଲେନି, ତ ଆଙ୍କ ଭିତରେ ସେ ଜମି ପାଇଁ ଗଣ୍ଡଗୋଳ ଚାଲିଲା। ଗଣ୍ଡଗୋଳ ଚାଲିଲା ପରେ ଇଏ ତାକୁ ସନ୍ଦେହ କଲା, ସିଏ କାହା ଘରେ ପଶିଲା, ସିଏ ତାକୁ ସନ୍ଦେହ କଲା, ଇଏ କୁଆଡ଼େ ମୋବାଇଲ ଧରି ଗଲେ, ଇଏ ତାକୁ ସନ୍ଦେହ କଲା।
ଠିକ୍ ଠିକ୍, ବୁଝିପାରିଲି। ମାନେ ଟୋଟାଲି ଆଜ୍ଞା ଆମ ଘଟଣା ଭିତରେ, ଆଜି ଆମ କାହାଣୀ ଭିତରେ ପ୍ରେମ ଅଛି, ଯୌତୁକ ଅଛି ଏବଂ ପରକୀୟା ମଧ୍ୟ ଅଛି। ଘଟଣା ଭାରି ସଙ୍ଗୀନ ଘଟଣା ଆଜ୍ଞା, ତାର କିଛି କୂଳ କିନାରା ମୋତେ ଦେଖାଯାଉନାହିଁ। ଦୁଇ ଜଣଙ୍କ ଭିତରେ ଆସ୍ତେ ଆସ୍ତେ ସେ ପ୍ରେମଟା ତିକ୍ତତାରେ ପରିଣତ ହେଲା। ଦୁଇ ଜଣଙ୍କ ଅଲଗା ଅଲଗା ହେଇଗଲେଣି ଏବଂ ଅଲଗା ହେବା ଭିତରେ ଆଉ ଗୋଟେ ବଡ଼ କେଞ୍ଚଣା ଆରମ୍ଭ ହୋଇଗଲାଣି। ସେଇଟା ହେଉଛି ଯେ ତୁ କୁଆଡ଼େ ଗୋଟେ ଅନେଇକି ଯାଉଛୁ, ସିଏ କହୁଛନ୍ତି ଯେ ତୁ ସେ ତମେ ଯେଉଁ ଯାଉଛ ତାଙ୍କ ଘରକୁ, ସିଏ କିନ୍ତୁ ଜିଦି ମୁଁ ସେଠିକି ଯିବି, ନିଶ୍ଚିତ ଭାବରେ ଯିବି। ଇଏ କଥା କେତେ ଦୂର ଭାଇ ସପକ୍ଷ ଯୋଗ୍ୟ ମୁଁ ତ ବୁଝିପାରୁନି। ଆପଣ କେମିତି ଜିଦି ମାରିକି କହିଦେଉଛନ୍ତି ହଁ ମୁଁ ସେଠିକି ଯିବି?
18 ବର୍ଷ ହେଇଗଲାଣି, ଆଜିକାଲି ନ 18 ବର୍ଷ ହେଇଗଲାଣି।
ଆପଣ ଯେତେବେଳେ ସୁରଟରେ ଥିଲେ ସେତେବେଳେ କ'ଣ ସିଏ ଆପଣଙ୍କ ପାଖରେ ଥିଲେ?
ଆଜ୍ଞା, ସୁରଟ ନାଇଁ, ଫୋନରେ କଥାବାର୍ତ୍ତା ହୁଏ।
ଫୋନରେ ଏତେ ବାଟ ଯାଇପାରିଲେ?
ଲେଡି ସାଙ୍ଗରେ।
ତାଙ୍କ ସ୍ୱାମୀ କିଛି କହନ୍ତିନି?
ତା ସ୍ୱାମୀ କିଛି ଜାଣିବ, ତା ସ୍ୱାମୀ ନଥିଲା ବେଳେ ମୁଁ ଯାଏ, ତା ସ୍ୱାମୀ ନଥିଲା ବେଳେ ମୁଁ ଫୋନ କରେ।
ସ୍ପଷ୍ଟ
ଜାଣନ୍ତି ଆପଣ ଇଏ ନଥିଲା ବେଳେ?
ମୁଁ ଲୋକେସନରେ ଦେଖେ, ମୁଁ ଲୋକେସନରେ ଦେଖେ, ଲୋକେସନରେ ଦେଖେ କିଏ କୋଉଠି ଅଛି, କିଏ କୋଉଠି ଗଲା, କେତେବେଳେ ତା ପାଖକୁ ଫୋନ କରିବି।
ଆପଣ ସିବିଆଇରେ ରହିବା କଥା ଆପଣ କାହିଁକି ଏ ବେକାର ଚାକିରି କଲେ ଏଠି ସେଠି ସୁରଟରେ ଯାଇକି?
ଆଜ୍ଞା। ସୁରଟରେ
ସରକାର ଦେଖିନାହାନ୍ତି ଆପଣ?
ଆଜ୍ଞା।
ଏବେ ତାଙ୍କ ସ୍ୱାମୀ ଯେତେବେଳେ ଜାଣିବେ କ'ଣ ହବ? ନା ଜାଣିଲେଣି?
ନାଇଁ କି ଜାଣିନାହାନ୍ତି।
ସେ ପୁଣି ଜାଣିବେ?
ଜାଣିଲେ ସବୁ ପ୍ରକାର ବୁଝେଇ ଦେବୁ। ଆଉ
ଭାଇ ଆପଣ ଯେଉଁ କଥା କହୁଛନ୍ତି କଥାରୁ ମୋଟାମୋଟି ଜଣାପଡ଼ୁଛି ଯେ ସିଏ ଯଦି ଦୋଷ କରିବେ ସେଇଟା ଦୋଷ, କିନ୍ତୁ ଆପଣ ଯେଉଁଟା ଦୋଷ କରିବେ ଯେମିତି କଥାରେ ଅଛି ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଛାଡ଼। ଆଉ କ'ଣ ଶୁଣନ୍ତୁ, କଥା ହେଉଛି ଭାଇ ଆପଣ ଯେଉଁଭଳି ଭୁଲ କରିଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଇକି ତାଙ୍କୁ ଆଣିଛନ୍ତି, ସେଇଟା ହେଉଛି ବହୁତ ବଡ଼ ଭୁଲ। ଯଦି ସେଇ ଜାଗାରେ ଆପଣଙ୍କ ଭଉଣୀ ସହିତ ଏମିତି ହେଇଥାନ୍ତା ତାହେଲେ ଆପଣ ସେଇ ଜାଗାରେ କ'ଣ କରିଥାନ୍ତେ?
କିଛି ନାହିଁ।
ଦେଖନ୍ତୁ ଆଉ ଗୋଟେ ଜିନିଷ ମୁଁ ଯାହା ଜାଣୁଛି, ଏଇ ବର୍ତ୍ତମାନ ଘର ଗାର୍ଡ଼ିଆନ୍ ଆପଣ ଯେତେବେଳେ ବାହାରିଲେ ଆପଣ ଶାଶୁ ଶ୍ୱଶୁର ବଞ୍ଚିଥିଲେ?
ଆଜ୍ଞା।
ଆପଣ ଶାଶୁ ଶ୍ୱଶୁର ଆପଣଙ୍କୁ ଭଲ ପାଆନ୍ତି?
ବହୁତ ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି। ଆଚ୍ଛା ଦେଖନ୍ତୁ ଗୋଟେ ଜିନିଷ, ସେଭଳିଆ ନାରୀକି କେଉଁ ଭାଷାରେ ଆମେ ତାଙ୍କୁ ଧନ୍ୟବାଦ ଦେବା ମୋ ପାଖରେ ଶବ୍ଦ ନାହିଁ। କାରଣ ଗୋଟେ ପର ଗୋଟେ ନଣନ୍ଦର ଝିଅକୁ, ଯୋଉଟେ ଝିଅ ଗୋଟେ ପୁଅକୁ ସିଏ ଆଜି ନିଜର ଖୁସିକୁ ଜଳାଞ୍ଜଳି ଦେଇ ଆଜି ଯେତେବେଳେ ଆପଣାର କରିନେଇଛନ୍ତି, ତାଠୁ ତାଙ୍କ ଭଳିଆ ମହାନ ନାରୀ ମୁଁ ଦେଖିନି ଆଜି ପର୍ଯ୍ୟନ୍ତ। ଆଉ ଗୋଟେ ଜିନିଷ ହେଉଛି ସାର୍, ଘରର ବର୍ତ୍ତମାନ ବାପା ମା ଚାଲିଗଲା ପରେ ଯାହା ଆମେ ଯେଉଁ କଥାରୁ ଯାହା ଜଣାପଡ଼ୁଛି ଯେ ମାଇଁ ବର୍ତ୍ତମାନ ତାଙ୍କ ଘରର ସର୍ବେ ସର୍ବା। ତେଣୁ ମାଇଁଙ୍କର ବୟସ ଅନୁପାତରେ ମୁଁ ଯାହା ଭାବୁଛି ସେ ମା ବୟସର, ତେଣୁ ସିଏ ବି ଏଇ ଘରଟାକୁ ଟିକେ ସଜାଡ଼ିବା ନିହାତି ତାଙ୍କର ଚିନ୍ତାଧାରା ରହିବା ଦରକାର।
ଆସୁଛି
ଯୌତୁକ ବାବଦକୁ ନେଇକି କଥାଟି ହେଇଛି।
ମାଇଁ ଆପଣଙ୍କ ପାଖରେ କଥା, ଭଣଜାର ଜୀବନକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି ନା ଭାଙ୍ଗିବା ପାଇଁ ଚେଷ୍ଟା?
ନାଇଁ ନାଇଁ ଆଜ୍ଞା, ମୁଁ ଚେଷ୍ଟା କରୁଛି ସଜାଡ଼ିବା।
ଚେଷ୍ଟା କରୁଛନ୍ତି। ଭଣଜା ସାଙ୍ଗରେ ତାଙ୍କ ସ୍ତ୍ରୀ ଥିଲେ ସେଠି?
ଆଜ୍ଞା।
ଆଚ୍ଛା, ତାଙ୍କ ସ୍ତ୍ରୀ ଆଉ ପିଲାପିଲି କରିଛନ୍ତି କି?
ନାଇଁ।
ତାଙ୍କର କ'ଣ ହଉନାହିଁ ନା ସେ କରିନାହାନ୍ତି?
କ'ଣ ପାଇଁ କରୁନାହାନ୍ତି ସେ?
ଆପଣ କଥା ଘରର ମୁରବୀ ଆପଣ।
ମାନେ ନଣଦର ଭଣଜା ଭାଣିଜିକି ନିଜ ଛୁଆ ଭଳିଆ ଦେଖିଲି, ଆଉ ମୋର ପିଲା କ'ଣ ହବ? ସେଇମାନଙ୍କୁ ବଡ଼ କଲେ ସେଇମାନେ ମୋତେ, ମୁଁ ଯେ
ସେ କଥା ତ ଆପଣ କହୁଛନ୍ତି, ମାଇଁ କିନ୍ତୁ ସେ କଥା କହୁନାହାନ୍ତି। ମାଇଁଙ୍କ କଥା କ'ଣ ସତ କି?
ପିଲାପିଲି ତ ତାର ହଉନାହିଁ ଜାଣିକିରି।
ହଁ।
ତାପରେ ନଣନ୍ଦର ପିଲାମାନଙ୍କୁ ସେ ଯେତେବେଳେ ନିଜର ପିଲା ଭଳି ଭାବିଛି।
ଭୁଲ କଲା କି?
ଠିକ କରିଛି।
ଠିକ କରିଛି ତ?
ଆଜ୍ଞା।
ଆପଣଙ୍କ
ଆପଣ ରାଗ କାହିଁକି ଆପଣଙ୍କର? ଆହୁରି ପିଲା
ମୋର ରାଗ କିଛି ନାହିଁ, କେବଳ ଯଦି ସେମାନେ ଭଲ ପାଇକିରି ବାହା ହେଇଛନ୍ତି ତେଣୁ ଉଭୟ ଉଭୟଙ୍କ ପାଖରେ ରହିବା ଦରକାର।
ସିଏ କିନ୍ତୁ ମନା କରୁଛନ୍ତି ଯେ ମାଇଁ କହିଲା ଯୌତୁକ ପାଇଁ ଆଣେ ଆଣେ ବୋଲି।
ନାଇଁ ନାଇଁ, ପୁଅର ଯେତେବେଳେ ପରିସ୍ଥିତି କୋଭିଡ ବେଳେ ପରିସ୍ଥିତି ତାର ସାଂଘାତିକ ହେଇପଡ଼ିଲା, ସେତେବେଳେ ମୁଁ ତାଙ୍କୁ କହିଲି ଯେ ନାଇଁ ତୁ ଜମି ଖଣ୍ଡକ ତାଙ୍କଠୁ ଆଣେ।
ଜମି ଖଣ୍ଡ କେମିତି ଦେଇଦେବେ ମା, ତାଙ୍କର ବି ଭାଇମାନେ ଅଛନ୍ତି ନା।
ସିଏ ତ ପୁଣି ମଣିଷ ହବ ନା, ପିଲା ତିନିଟାଙ୍କୁ ରଖିଛି ଯେତେବେଳେ।
ଭାବିଥିଲେ ତ ଭଲ ପାଇକି ବାହା ହେଇନଥାନ୍ତା, ପ୍ରସ୍ତାବ ପଡ଼ିକି କଥା ହେଇଥାନ୍ତା, ଯୌତୁକ ଦେଇଥିଲେ ବାହା ହେଇଥାନ୍ତା, ନହେଲେ ବାହା ହେଇନଥାନ୍ତା।
ଆଜ୍ଞା।
ମାନେ ସିଏ ମଣିଷ ହେବା ପରେ ଆପଣଙ୍କ ଦାୟିତ୍ୱଟା ସେ ନା ତାଙ୍କ ଦାୟିତ୍ୱ ସେଇଟା?
ନାଇଁ, ମୋ ଦାୟିତ୍ୱ ଥିଲା ଯେ, କିନ୍ତୁ ପରିସ୍ଥିତି ତ ପୁଣି ସୁଧାରିବାକୁ ପଡ଼ିବ ନା।
ସୁଧାରିବା ପାଇଁ ଆଉ ଜଣଙ୍କ ବେକରେ ଓହଳି ପଡ଼ିବା କି?
ସେଇଟା ତ ସତ।
ଏଇଟା ମଣିଷ ପଣିଆ ରହିବ ନା ଆପଣଙ୍କର?
ଗୁଗୁଲରେ ସର୍ଚ୍ଚ କରିକି ତାଙ୍କ ଘରକୁ ଯାଉଛନ୍ତି, କେତେବେଳେ ତାଙ୍କ ସ୍ୱାମୀ ଥିବେ ନଥିବେ। ଆପଣ କ'ଣ
ମୋ ସ୍ତ୍ରୀ ନଥିଲା ବେଳେ ବି ମୁଁ ଯାଏ।
ନାଇଁ, ଯାଆନ୍ତି ଆପଣ ତ ବିରାଟ ବଡ଼ କାମ, ଦେଶ ସ୍ୱାଧୀନ କଲା ଭଳିଆ କଥାଟା ଆପଣ କହୁଛନ୍ତି।
ମୋ ଛୁଆକୁ ଟିକେ ଅନେଇଲାନି, ମୋ ଭଉଣୀ ଛୁଆକୁ ଅନେଇଲାନି, ମୋ ମାଇଁ ପାଖରେ ଦେଲି, ମୋ ମାଇଁ ସମ୍ଭାଳିଲା, ଖାଲି କହିଲା ଟଙ୍କା ଖାଲି ମତେ ଦେ, ମତେ ଦେ, ମୁଁ କାହିଁ ତମକୁ ଟଙ୍କା ଦେବି?
ଯାହା ପାଖକୁ ଯାଉଛନ୍ତି ଶୁଣନ୍ତୁ, ଯାହା ପାଖକୁ ଯାଉଛନ୍ତି ସିଏ ଅନଉଛି ସେ ଛୁଆମାନଙ୍କୁ?
ଅନଉଛି ନ ଅନଉଛି ମୁଁ ଜାଣୁଛି ସେ ବିଷୟରେ।
କହୁନାହାନ୍ତି, ଏଇଟା କହିବା ପାଇଁ ଆସିছে।
କିଛି ଆପଣ କିଛି ବୁଝିପାରେ ନାହିଁ। ସେ ଦବ ନ ଦବ ସେ କଥା ମୁଁ ବୁଝିବି। ମୋ ଛୁଆ କେମିତି ଖାଇବେ ନ ଖାଇବେ ମୋ ମାଇଁ ବୁଝିବ, ତାଙ୍କର କିଛି ବୁଝିପାରେ ନାହିଁ। ସିଏ ତାଙ୍କ ବାଟରେ ଅଛନ୍ତି, ମୋ ବାଟରେ ମୁଁ ଅଛି।
ଶାଶୁଘର ସମ୍ପତ୍ତି କାହିଁ ନବ? ଶାଶୁଘର ସମ୍ପତ୍ତି କାହିଁ ପାଇଁ ନବ?
ସମ୍ପତ୍ତିଟା ଆପଣଙ୍କର ଦରକାର।
ସମ୍ପତ୍ତି ତ ଆଗରୁ ତ ବାଣ୍ଟ ହେଇଯାଇଛି, ସେ ତ ବାଣ୍ଟ କରିଦେଇଛନ୍ତି। ମୋର ତ ନବା କଥା, ମୁଁ ନେବି ଯାହା ବି ହେଲେ। କୌଶଳେ ବୌଶଳେ ମୁଁ ନବା କଥା ହିଁ ନେବି।
ଶ୍ୱଶୁର ଥିଲାବେଳେ ଯାହା ଦେଇଥାନ୍ତେ, ଶ୍ୱଶୁର ଥିଲାବେଳେ ଯାହା ଦେଇଥାନ୍ତେ, ଶ୍ୱଶୁର ତ ନାହାନ୍ତି, ଏନେ ପୁଅମାନେ ଛାଡୁନାହାନ୍ତି, ପୁଅମାନେ ଭିନ୍ନେ, ପୁଅମାନେ କହୁଛନ୍ତି ତତେ ଆମେ ପୋଷିବୁ କେମିତି?
ଆପଣ ଭାଇ ଯୋଉଭଳି କଥା କହୁଛନ୍ତି, ଆପଣଙ୍କୁ ସମ୍ପତ୍ତି କିଏ ଦବ?
ତତେ ପୋଷିବୁ, ଆମକୁ ସମ୍ପତ୍ତି କେମିତି ଦେଇଦେବୁ?
ଆଇନ ବାଟରେ ନେଇକି ଯିବୁ।
ତୁ ଆଜି ମରି ମାରି ଯିବୁ।
ଆପଣ ଆଇନ ବିଷୟରେ କିଛି ଜାଣିନାହାନ୍ତି।
ଯୌତୁକ ନିର୍ଯାତନା କେସରେ ଜେଲ ଯିବେ।
ଯାହା କରିଛି ଝିଅମାନଙ୍କର ଅଧା, ଝିଅମାନଙ୍କର ଅଧା ପାଇବେ।
କିଏ ଆପଣ କହୁଛନ୍ତି ନା ଆଇନ କହିଛି?
ଆଇନ କହିଛି।
କୋଉ ଖାତାରେ ଲେଖିଛି?
ସବୁ ଖାତାରେ ଲେଖା ହେଇଛି।
କାହିଁ ଗୋଟେ ବେକାର କଥା। ସାର୍ ଏଇଠି ଅଛନ୍ତି, ସାର୍ ଟିକେ ଖାତା ଖୋଲିଲେ ତାଙ୍କର।
ନାଇଁ ମା, ସେମିତି ଗୋଟେ କିଛି ନାହିଁ। ତମର ଯାହା ଚିନ୍ତାଧାରା ଗୋଟେ, it is totally absolutely wrong wall. ସେ କ'ଣ କହିବେ?
ନାଇଁ, ଜଜ୍ ହିସାବରେ ଜଣେ ଅଛନ୍ତି ଏଇଠି ବିଚାରପତି, ଯୋଉ ଆଇନ କଥା କହୁଛନ୍ତି ତାଙ୍କର ତ ମୁଖ୍ୟ ଏଇଠି ଅଛନ୍ତି ନା।
ନାଇଁ, ନା।
ହଁ ସାର୍ କୁହନ୍ତୁ, ସାର୍ କୋଉ କଥାକୁ ବିଚାର କରନ୍ତୁ, ଆମର ପାଇବାଟା ଯୋଗ୍ୟତା ନା ନ ପାଇବା ଯୋଗ୍ୟତା? ଆପଣ ତ ଆଇନ ଦେଇଛନ୍ତି।
ଟୋଟାଲି ଯୋଗ୍ୟତା ନାହିଁ ଆପଣଙ୍କର ପାଇବାର।
ତମର
ନାଇଁ ସାର୍, ଏବେ ତ ହେଇଯାଇଛି ଯେ ବାପ ଝିଅ ବାପା ମାଙ୍କ କଥା ବି ବୁଝିବା ଦରକାର। ନ ବୁଝିଲେ ସେ କୌଣସି ଜିନିଷ ପାଇବ ନାହିଁ। ତୁମେ ଯୋଉ ଭାବୁଛ ଏମିତି ଉପରି ଉପରି ପାଇଯିବ, କେବେ ନାହିଁ।
ତମେ ତ ଶାଶୁ କଥା ବୁଝିବନି, ବାପ
ନାଇଁ, apart from the legality, the morality involved in this matter is ଝିଅଟା ତା ବାପା କଥା ବୁଝିବାଟା ବିଧେୟ। ବାପାଟାକୁ ଯଦି ଝିଅଟା ନ ବୁଝିଲା, ହୁ ଏଲ୍ସ, ଆଉ କିଏ ବୁଝିବ? ମୋରାଲିଟି, ଲିଗାଲ ଟର୍ମରେ ଯାଆନ୍ତୁନି ଆପଣ, this is morality.
ତାଙ୍କର ମୋରାଲିଟି ଥିଲେ ସାର୍ ସେ କହନ୍ତେ ଯେ ମୁଁ ତା ସାଙ୍ଗେ ସମ୍ପର୍କ ରଖିଛି, ଗୁଗୁଲରେ ଦେଖିକି ଯାଉଛି, ଯିବି, 18 ବର୍ଷ ହେଲା ଯାଉଛି, ଏମିତି କିଏ କହିପାରିବ କହିଲେ?
ଏଟା କଣ ଦରକାର?
ମାଜିଷ୍ଟ୍ରେଟ୍ ତ ଆଇନ ଦେଉଛନ୍ତି, ସେଇମାନେ ତ ନ୍ୟାୟ ଦେଉଛନ୍ତି, ସେଇମାନେ ତ ସବୁ କରୁଛନ୍ତି ନା, ଆମେ କିଛି କ'ଣ କରୁଛେ? ଆମଠୁ ଶୁଣିବେ, ନ୍ୟାୟଟା ମାଜିଷ୍ଟ୍ରେଟ୍ ହିଁ ଦେବେ।
Is also partially correct because ଆଇନଟା ଜଜ୍ଟା ଯାହା କହିଦେବ ସେୟା ନୁହଁ। Whatever is feasible, whatever the law grants, ଆଇନ ତାକୁ ଜଜ୍ଟା ତାକୁ ସପୋର୍ଟ କରିବ, ଅଦରୱାଇଜ୍ not. ସେ is partially correct ଯେ କଥା ହେଲା, now the question, let us come to the real point to be decided here.
ଯେ ଆମେ ଗୋଟେ ମଣିଷ ପଣିଆକୁ କଥାଟା ଉଠଉଛୁ।
ଏକ୍ଜାକ୍ଟ।
ଆମେ ଗୋଟେ ମାନବିକତାର କଥା ନେଇକି ଆମେ ଏଠି ଏକାଠି ହେଇଛେ।
ଆଜ୍ଞା।
ତା ଭଉଣୀର ପିଲାମାନଙ୍କୁ ମଣିଷ କରିଛନ୍ତି, ସିଏ ଆପଣଙ୍କ ସାଙ୍ଗରେ ସାଥ ଦେଇଛନ୍ତି, ଆପଣ ନିଜେ କହୁଛନ୍ତି, ସେ କହିନାହାନ୍ତି। ସିଏ ତାଙ୍କର ପିଲାପିଲି ହଉନାହିଁ, ସେଥିପାଇଁ ମାଇଁ ବିଗିଡ଼ି ଯାଇଛନ୍ତି ମଝିରେ। ପୁଣି ମାଇଁ କହୁଛନ୍ତି ନାଇଁ ସେ ଯାହା କରିଛି ଠିକ୍ କରିଛି। ଦୁଇଟା କଥା ମାଇଁ କହୁଛନ୍ତି।
ଆମେ ବା ପିଲା ଚାହିଁଲୁ, ସେ କହିଲା ମୁଁ ଏଇମାନଙ୍କୁ ଅନେଇ ରହିଯିବି।
କିଏ କହିଲା?
ମୋ ସ୍ତ୍ରୀ କହିଲେ।
ସେଇଟା ଭୁଲ କହିଲେ ନା ଠିକ୍ କହିଲେ?
ସିଏ ଭୁଲ କହିଲେ, ମୁଁ ଭୁଲ ନେଲି ନାହିଁ, ମୁଁ ପୁରା ସ୍ୱୀକାର କଲି।
ସିଏ ଭୁଲ କେମିତି କହିଲେ? ସେ ଠିକ୍ କହିଲେ କହୁଛନ୍ତି?
ଯେ ମୁଁ କହିଲି ଆମର ଛୁଆ ଦରକାର।
ନାଇଁ, ଆପଣ ଦିଟା କଥା ଓଲଟେଇ ଦଉଛନ୍ତି କଥାଟାକୁ। ମତେ ଲାଗୁଛି ଯେମିତି ଆଇଦର ଗଞ୍ଜେଇ ଖାଇଛନ୍ତି କିମ୍ବା ମଦ ଖାଇଛନ୍ତି କିମ୍ବା ରାତିର ମଦ ଅଛି, ଏମିତିଆ ଗୋଟେ କ'ଣ ଭାବନା ଭିତରେ ଅଛନ୍ତି ଆପଣ, ଯୋଉଟାକି ଆମକୁ ସେ ଟାଣୁଛି ଅଲଗା ଅଲଗା କଥାଟାକୁ, ସିଧାସଳଖ ଯାଉନି। ଆପଣ ଦିଟା କଥା କହିଦେଉଛନ୍ତି ସାଙ୍ଗେ ସାଙ୍ଗେ। ତ ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ଧର୍ମ କର୍ମ କରନ୍ତି, ବିଶ୍ୱାସ କରନ୍ତି, କିନ୍ତୁ ଭିତରେ ଯେ ଛଳନାର କେତେ କଥା ଭାବି ଦେଉଛନ୍ତି, କହିଦେଉଛନ୍ତି, ସେଇଟା ନାହିଁ ବୋଲି ଆମେ ସବୁବେଳେ ଆପଣଙ୍କୁ କହୁଛି। ମୁଁ ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ କହୁଛି ଯେ ଆପଣଙ୍କ ପାଖରେ ସେ ମଣିଷ ପଣିଆଟା ଅଛି ଏବଂ ଏଗୁଡ଼ା ସବୁ ଭୁଲ ନୁହେଁ, ସତ। ଏଇଟା ଆପଣ ପ୍ରମାଣ କରନ୍ତୁ ଆମକୁ। ଭାଇ ଆଜ୍ଞା ଭଲ ମଣିଷ, ଏକଥା ମୁଁ ସ୍ୱୀକାର କରୁଛି, କିନ୍ତୁ ଭାଇ ଭଲ ମଣିଷର ପ୍ରମାଣ ଦେବେ। ଏବେ କ'ଣ ଆପଣ ଚାହୁଁଛନ୍ତି ସେ ଫେରି ଆସୁ ବୋଲି?
ଖାଲି ଫେରି ନ ଆସୁ, ସବୁ ନେଇକିରି ଫେରିକିଆ।
ସବୁ ମାନେ କ'ଣ?
ଟଙ୍କା ଜମି ନେଇକି ଆସିବ, ଖାଲି ଆଇଲେ ଭାରି କେମିତି ହବ? ଆସିବା ତ ମିଶିକି ଚଳିବା।
ସେମିତି ସେ ତାର ଏକୁଟିଆ ଚଳିପାରିବନି।
ନା
ମୁଁ ମନା କରୁନି ସାର୍।
ନାଇଁ, ଆପଣ ଯେମିତି କଥା କହୁଛନ୍ତି ସେମିତି କ'ଣ ସେ ଏକା ଚଳିପାରିବେନି କି?
ହଁ।
ଆଉ ଆପଣ କ'ଣ ଆଲୁଅ ଦଉଛନ୍ତି ନା କ'ଣ ତାକୁ ଦେଇକି?
କିଛି ମୁଁ ଆଲୁଅ ଦଉନି।
ତାହେଲେ?
ତାହେଲେ ମୋ ଆଲୁଅ ମୋ ପାଖରେ
ସିଏ ବରଂ ଆପଣଙ୍କ ଆଲୁଅକୁ ଆଲୋକିତ କରିଛନ୍ତି।
ଆଲୁଅ ତା ପାଖରେ।
ନା, ସିଏ
ଆପଣ ଓଲଟା କଥା କହୁନାହାନ୍ତି। ସିଏ ଆସିକି ଆପଣଙ୍କ ସଂସାରକୁ ବଞ୍ଚେଇଛନ୍ତି, ଆପଣ କଣ ତାଙ୍କୁ ସଂସାର ଦେଇଛନ୍ତି? ତାଙ୍କ କୋଳରେ ପିଲାଟି ଦେଇଛନ୍ତି?
ଆଜ୍ଞା, ସେ ନେଲେନି।
କ'ଣ ନେଲେନି ମ?
ପାଖରେ ରହିଲେନି।
ଦେଇପାରିଲେନି କହୁନାହାନ୍ତି, ନେଲେନି।
ରହିଲେନି ମୋ ପାଖରେ।
କ'ଣ ରହିଲେନି? କେମିତି
ଛାଟି ପିଟି ହେଇଗଲେ, କହିଲେ ମୁଁ ସିଆଡ଼େ ରହିବି, ମୋ ବାପ
ସୁରଟରେ ଯାଇକି ଏତେ ବର୍ଷ ରହିକି ଆସିଲେ।
ଆପଣ ଯାହା କହୁଛନ୍ତି ଭାବିଚିନ୍ତି କଥାବାର୍ତ୍ତା କରୁଛନ୍ତି।
ନାଇଁ, ସିଏ କହିଲେ ଯେ ମୋ ବାପ ଘରକୁ ଆସ, ତମେ ସେଠି ରହିବ। ମୁଁ କହିଲି ତମ ବାପ ଘରେ କାହିଁ ମୁଁ ରହିବି, ମୋ ଘରେ ମୁଁ ରହିବି, ତମେ ଏଠିକି ଆସ।
ବାପ ଘର ରହିବନି ଭାଇ, ବାପ ଘର ସମ୍ପତ୍ତିଟା କେମିତି ଆଣିବେ? ତାଙ୍କ ବାପଘର ଯୋଉ ସମ୍ପତ୍ତିଟା ଆପଣ ଲୋଭ କରୁଛନ୍ତି, ତାଙ୍କ ବାପଘର ରହିକି ଆପଣ ଶ୍ୱଶୁରଙ୍କ ସେବା କରୁନାହାନ୍ତି, ଶାଶୁମାନଙ୍କ ସେବା କରୁନାହାନ୍ତି?
ଆମେ ଯେତିକି ସେବା କରିବା କଥା ତାଙ୍କ
ଏବେ ଶୁଣନ୍ତୁ ଭାଇ, ଟିକେ ଶୁଣନ୍ତୁ। ଭଉଣୀର 3ଟି ଛୁଆକୁ ରଖିଛନ୍ତି ଆପଣ, ଲାଳନ ପାଳନ କରିକି ତାଙ୍କୁ ବଡ଼ କଲେଣି। ଆଜି ଯେଉଁ 3 ବର୍ଷ ହେଲା ଆପଣ ଯେଉଁ ବିଭେଦ ହେଇକି ଅଛନ୍ତି, ବିଚ୍ଛେଦ ହେଇକି ଅଛନ୍ତି, ଏ ପିଲାମାନଙ୍କ ଉପରେ କିଛି ପ୍ରଭାବ ପଡୁଛି ଆପଣ ଜାଣୁଛନ୍ତି?
ହଁ, ମୋ ଛୁଆକୁ ପୁଅକୁ ଠେଲି ଦବ, ମୋ ଭଉଣୀର ଝିଅକୁ ଠେଲି ଦବ, ପୁଅକୁ ଠେଲି ଦବ, ମତେ ବାଧିବ, ମୋ ମାଇଁ କହିବ।
ତାଙ୍କ ମାର ଯେଉଁ ଅନୁପସ୍ଥିତିଟା, ଆପଣଙ୍କର ବଡ଼ ଭୁଲ ହେଉଛି ନିଜର ଭୁଲଟାକୁ ଏବେ ଆପଣ ସ୍ୱୀକାର କରୁନାହାନ୍ତି, ଏପର୍ଯ୍ୟନ୍ତ ବି ବୁଝିପାରିନାହାନ୍ତି ଯେ ମୁଁ ଭୁଲ କରୁଛି ନା ଠିକ୍ କହୁଛି। ଆପଣ ଅନ୍ୟର ଭୁଲଟାକୁ ସବୁବେଳେ ଦେଖୁଛନ୍ତି, କିନ୍ତୁ ନିଜର ଭୁଲଟାକୁ କେବେ ଆପଣ ଅନୁଭବ କରିପାରୁନାହାନ୍ତି।
ଗୋଟେ ଲୋକ ଜଣଙ୍କ ସମ୍ପର୍କ ରଖିଛି, ଅଥଚ ତାଙ୍କୁ କହୁଛି ଯେ ସେ ଇଆଡ଼େ ଯିବନି, ସିଆଡ଼େ ଯିବନି। ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି, ଏଭଳିଆ ଲୋକ ମୁଁ କୋଉଠି ଦେଖିନି।
ମାଇଁ, ଆପଣଙ୍କ ପାଖରେ କଥା, ଆପଣ ତାଙ୍କୁ ବୋହୂ ବୋଲି ନେବେ ନା ସିଏ ତାଙ୍କ ଘରକୁ ଯିବେ, ଆପଣ ଆପଣଙ୍କ ଘରକୁ?
ମୁଁ ଚାହୁଁଛି ସେ ମୋ ଘରକୁ ଚାଲି ଆସୁ, ପୁଅ ବୋହୂ ଏକାଠି ରହନ୍ତୁ।
ଚାଲି ଆସୁ, ଆଚ୍ଛା, ଆଉ ଗୋଟେ କଥା,
ଜମି ବାଡ଼ି ଛାଡ଼ିକି ଆସିବ ତ ନା ନାଇଁ? ଜମି ବାଡ଼ି ନେଇକି
ମୁଁ ଜମି ବାଡ଼ି କଥା ମୋର ତା ଉପରେ ଏତେ ଗୁରୁତ୍ୱ ନାହିଁ। ଯେହେତୁ ପୁଅ ତାର ଦାବି କରୁଛି, ପୁଅ ତା କଥା ବୁଝିବ। ମୁଁ ପୁଅକୁ ବୁଝେଇଲି ଯେ ପୁଅ, ଆମର ଜମି ବାଡ଼ି କିଛି ଦରକାର ନାହିଁ, ତମେ ବରଂ ଏକାଠି 2 ଜଣ ଯାକ ରୁହ।
That seems to be very fair, very fair.
Yes.
She needs, ତୁମେ ପଳେଇ ଆସ, ଜମି ବାଡ଼ି property we don't need. That is what she is saying and is correct.
ନା, ଏଇନା କହୁଛନ୍ତି ଯେ ତା ଆଗରୁ ପୁଅ କହୁଥିଲା ଯେ ମାଇଁ କହିଛନ୍ତି।
କହୁଥିଲା।
ନା, ସିଏ ଆକ୍ଚୁଆଲି
କରୋନା ବେଳେ ସେ କହୁଥିଲା।
ସିନା କରୋନା ବେଳେ ସେମାନେ କହିଥିଲେ ଦେବେ ବୋଲି, ଇଏ ମାଗି ନଥିଲା। ଯୋଉ ଦେବି କହିକି ଦେଲେନି, ଇଏ ସାର୍ ଜିଦି ରହିଲା, କହିଲ କାହିଁକି ମତେ ଦେଲନି।
ନା, ଏବେ ଦେଇପାରୁନାହାନ୍ତି ଯେହେତୁ ବାପା ଥିଲେ, ଆପଣଙ୍କ ଶ୍ୱଶୁର ଥିଲେ। ମା କହିବା କଥା ଯେ ଯେପର୍ଯ୍ୟନ୍ତ ଶ୍ୱଶୁର ଆପଣଙ୍କର ଥିଲେ, ସିଏ ଯେତେବେଳେ ଦେଉଥିଲେ ପିଲାମାନେ କିଏ ଅବଜେକ୍ସନ୍ କରୁନଥିଲେ। ବର୍ତ୍ତମାନ ସିଏ ନାହାନ୍ତି, ମୁଁ ଏଇ ସମ୍ପତ୍ତିଟାକୁ ଉଠଉଛି ମାନେ ମୋତେ ପିଲାମାନେ ଇଆଡ଼ୁ ସିଆଡ଼ୁ କରି କହୁଛନ୍ତି। ତମେ ସେଇଟାକୁ ଟିକେ ବୁଝିବାକୁ ଚେଷ୍ଟା କର।
ପିଲାମାନେ କହୁଛନ୍ତି
ଏବଂ ଯୋଉଟାକୁ ଆପଣଙ୍କ ସ୍ତ୍ରୀ କହୁଛନ୍ତି ଯେ ଆମ ଘରକୁ ଆସ, ଆମ ଘରେ ରହିବା। ଆଚ୍ଛା, ତମେ ଯଦି ଘରକୁ ଡାକୁଛ, ତାଙ୍କ ସାଙ୍ଗରେ 3 ଜଣ ପିଲା ଯିବେ ତ?
ହଁ।
ନାଇଁ, ହଁ ବୋଲି ଏତେ ଲେଟ୍ କରି କୁହନି, ତମେ ସାଙ୍ଗେ ସାଙ୍ଗେ ବାହାରିଲାନି ହଁଟା।
ମାନେ ତୁମେ ନିଜେ କହୁଛ ନା ତାଙ୍କ ପିଲା ଭଳିଆ ପାଳୁଛ ବୋଲି?
ନା, ହଁ।
ସେ କଣ କହୁଛନ୍ତି ପେଲି ଦଉଛ?
ନା, ମୁଁ ସିଏ ମିଛରେ କହୁଛନ୍ତି। ମୁଁ ନହେଲେ ତାଙ୍କୁ ଠିକ ନିଜ ଛୁଆ ଭଳିଆ ତାଙ୍କୁ ଦେଖୁ।
ଏବେ ପିଲାମାନେ କୋଉଠି ଅଛନ୍ତି? ଛୁଆମାନେ ଏଇ ଯୋଉ 3 ବର୍ଷ ଆପଣ ରହିଲେଣି ବିଛା ଦେଇକି, ମାନେ ପିଲାମାନେ ଆପଣଙ୍କ ପାଖରେ ଅଛନ୍ତି?
ପିଲାମାନେ ଘରେ ଅଛନ୍ତି।
3ଟି ପିଲା ଅଛନ୍ତି ଆପଣଙ୍କ ପାଖରେ? ଆଚ୍ଛା, ଯେ ବର୍ତ୍ତମାନ
ଯାଇ ପିଲାମାନେ ଅଛନ୍ତି?
କଥା କାହିଁ କହୁଛି?
ଭାଇ ତ ପୁରା ଅଚିନ୍ତାରେ ରହିଛନ୍ତି।
ତମେ କେତେ ବଡ କଥା କହିବ କଣ କିଅ? ମୁଁ ଯାହା କହୁଛି ଠିକ, ଗଞ୍ଜେଇ, ଏହା ଛଡା ଆଉ କିଛି ନୁହଁ।
ମୋ ମାଇଁ ତ କହିଲେ ଯେ
ନା, ସମ୍ପୂର୍ଣ୍ଣ ଗଞ୍ଜେଇ। ତମେ ଆଗେ ଏଇଟାକୁ ହଁ ମାର।
ନାଇଁ, ତୁମେ
ନା ଗଞ୍ଜେଇ ନା?
ଆଜ୍ଞା।
ଗଞ୍ଜେଇ ନା?
ହଉ,
ଏଇ ଦେଖ ହେଲା।
ସାର୍, ଏବେ ବର୍ତ୍ତମାନ ମାଇଁ ହେଲେ ତାଙ୍କର ସର୍ବେ ସର୍ବା।
ସମ୍ପୂର୍ଣ୍ଣ ଗଞ୍ଜେଇ।
ସାର୍, ଏ ଯୋଉ
କେତେବେଳେ ବୁଲିକି ଯାଉଛି ଆସୁଛି ଜାଣି ହଉନି, ପବନରେ ଧୂଆଁରେ ମିଶି ଯାଉଛି। ହଁ, ତମେ ସେମିତିଆ ହୁଅନି ମ, ସେମିତିଆ କଣ?
ଭଗବାନ,
ଏମିତି କଣ ଭାଇ ଆମେ ଚଳିବା? କେତେ ଦିନ ଜୀବନ କହିଲ? ପାଣି ଫୋଟକା ପଳେଇ, ଆଜି ଅଛି କାଲି ପଳେଇବ।
ଇଏ ପୁରା ଅବଲାକାର କାହାଣୀ ଆମକୁ ଶୁଣଉଛି ସେତେବେଳେ।
ଆଉ ନାଇଁ, ଯଦି ବଢି ବଢିଆ ଆଜ୍ଞା, ନମସ୍କାର କଲି ଆପଣଙ୍କୁ, ଯଦି ନ ଖାଆନ୍ତି, ଯଦି ଖାଉଛନ୍ତି ଆହୁରି ବି ନମସ୍କାର କରିବି।
ନାଇଁ, ମୁଁ ନମସ୍କାର କଲି, ମୁଁ ଖାଏନି।
ଖାଆନ୍ତିନି ତ ବଢିଆ ହେଲା। ପୁଣି କାହିଁ ସେ ଖାଇବାର ଭାବନା କାହିଁ ଆପଣଙ୍କ ଭିତରେ ଅଛି? କଥାବାର୍ତ୍ତା ସବୁ ସେଇଭଳିଆ ଢଙ୍ଗରେ ଚାଲିଛି।
ଯଦି ବି ଦେବେ, ସେ ତାଙ୍କ ଝିଅ ନାଁରେ ଦେବେ, ଆକୁ କାହିଁ ଦେବେ? ଏଇ ଯୋଉ କହୁଛି ମୁଁ ଯେମିତି ହେଲେ ନେବି ବୋଲି, ତାକୁ କାହିଁକି ଦେବେ?
ସିଏ ତ ତାଙ୍କୁ ହାତ ବାରିସି କରିକି ନେବା ପାଇଁ ଇଚ୍ଛା କରୁଛନ୍ତି ନା। ବସ୍ତ୍ର ହେଲେ ସିଏ ତାଙ୍କ ବାଟ ଦେଇକି ନେବେ, ଏଇଆ ତ କଥା କଣ? ନା, ନବା ନେବି ଏ ସେ ସେଇଟା ନୁହେଁ, ଆମକୁ ଦେଲେ ଭଲ ହୁଅନ୍ତାନି? ଏଇ କଥାଟା କହିଲେ ମା ଦେଇ ସାରନ୍ତେଣି, ବା ଶଳାମାନଙ୍କ ସାଙ୍ଗରେ ସମ୍ପର୍କ ଭଲ ଥିଲେ।
ଆପଣ ସ୍ପୋକନ ସେୟା ହେଲେ there is no problem. ଯଦି ତମେ ଡିମାଣ୍ଡ କରିବ, that becomes very difficult on the part of any other person to accept. ତେଣୁକରି ଟିକେ ସଫ୍ଟ ହେଇକିରି କହିବାଟା is always desirable.
ଆମେ କେଉଁଠି ପହଞ୍ଚିବା ବୋଲି ନିର୍ଦ୍ଦିଷ୍ଟ ଗୋଟେ ସ୍ଥାନ ଆମେ ପାଇଲେଣି କି? ଆମେ ଏଇଠି ଜାଗାରେ ଯାଇକି ପହଞ୍ଚିଯିବା, ଏଇଆ ହେଇଯିବା, ସେମିତି କିଛି ଭାବିଛନ୍ତି କି? ଆମେ
ଭାବୁଛି ଗୋଟେ ବିଜନେସ୍ କରିବି ବୋଲି, କରିପାରୁନି।
ଆଚ୍ଛା, ଏବେ ପୁଣି ସୁରଟରେ କାମ ତ ଥିବ?
ଆଜ୍ଞା।
ସିଆଡ଼କୁ ଯାଇପାରୁନାହାନ୍ତି ଆଉ?
ମୋ ସ୍ତ୍ରୀ ମନା କରୁଛନ୍ତି, ତମେ ଘରକୁ ଆସ, ସୁରାଟ ଗଲେ ମୁଁ ତମକୁ ଆଉ ପାଖକୁ ଯିବିନି। କାରଣ ମୁଁ ସେଠିକି ତାଙ୍କ ଘରକୁ ଯିବିନି, ସୁରାଟ ଚାକିରି କରିବିନି, ତାଙ୍କ ପାଖରେ ରହିବି।
ଭାଇ ଯେଉଁ କଥା କହୁଛନ୍ତି ଯେ ସିଏ ସୁରଟ ଗଲେ କାମ କରିପାରିବେ, ଆପଣ ତାଙ୍କ ସାଙ୍ଗରେ ଯିବେ କି?
ନା, ମୁଁ ଆଉ ଚାହୁଁନି ସିଆଡ଼େ ଯିବାକୁ।
ଆପଣ ଏଠି କ'ଣ କରୁଛନ୍ତି?
ମୁଁ କହୁଛି ଏଇଠି ଆମର ଏଇଠି କ'ଣ କାମ ନାହିଁ ଯେ ଆମେ ସୁରାଟ ଯାଇ କାମ କରିବୁ?
ଏଠି କ'ଣ କାମ ସେ ପାଉନାହାନ୍ତି ବୋଲି କହୁଛନ୍ତି?
କାମ ନାହିଁ କାହିଁକି? ନିଜେ କରିବାକୁ ଚାହିଁଲେ ସବୁ କିଛି କାମ ଅଛି, କିନ୍ତୁ ଖାଲି ସୁରାଟରେ କାମ ଅଛି, ଆମର ଏଇଠି କାମ ନାହିଁ।
ସେ କ'ଣ ପଢିଛନ୍ତି?
ପାଠ ମେଟ୍ରିକ ପାସ୍ କରିଛନ୍ତି।
ମାଟ୍ରିକ ପାସ୍ କରୁଛ ନା?
ଆଜ୍ଞା।
ଆଉ କମ୍ କଥା, ମାଟ୍ରିକ ପାସ୍ ନ କରିକି କେତେ ଲୋକ
ଏ ସମୟର ନୁହଁ କି ସେ ସମୟର।
ହଁ, କରେକ୍ଟ।
ମୁଁ ପାସ୍ କରିକି ପରିବା ବେପାର କରେ।
ଆଜ୍ଞା।
ପରିବା ବେପାର କରି ତିନିଟା ଛୁଆଙ୍କୁ ପାଠ ପଢ଼େଇକିରି।
ଆରେ ସେଇଟା ଭଲ।
ପାଠ ପଢ଼େଇକିରି
ମାଟ୍ରିକ ପାସ୍ କରିକି ତମେ ଏତେ କଥା କରିପାରୁଛ, ଆପଣ ଦେଖୁନାହାନ୍ତି?
ମୋ ବାପା ମତେ ପାଠ ପଢ଼େଇନି, ହେଲେ ମୁଁ ପାଠ ପଢ଼େଇଛି। ମୋ ଝିଅକୁ ଥରେ ପଚାରିଲି, ଆରେ ତମ ବାପା ସିନା ପାଠ ପଢ଼େଇନି, ମୋ ବାପା ପାଠ ପଢ଼େଇଛି। ମୁଁ କହିଲି ବାহ, ଗୁଡ୍ ବାଏ। ମୋ ଝିଅକୁ ମୁଁ ଏ କଥା ଜଣେଇଲି, ମୋ ବାପା ମୋତେ ପଢ଼େଇନି, ମୁଁ ପଢ଼େଇଛି ମୋ ଛୁଆ ତିନିଟାକୁ, ମୁଁ ମଣିଷ କରିଛି। ବୁଲି ଚାଲିକିରି ଉପାସ ଭୋକରେ ରହି ଖରା ତରାରେ ବୁଲି ଏମାନଙ୍କୁ ଯେମିତି ଦେଖେ, ମୋ ଛୁଆକୁ ମୁଁ ସେମିତି ଦେଖେ। ଶିକ୍ଷିତ ପରିବାରରେ ମୁଁ ଗରିବ ଲୋକ ହେଇପାରେ, ଶିକ୍ଷିତରେ ମୁଁ ବଢ଼େଇଛି ମୋ ଛୁଆଙ୍କୁ। ଯେମିତି ମୋ ସ୍ତ୍ରୀକି ହଉ ଯାହାକୁ ଯେମିତି ଛିଡ଼ା କରିଦେବେ, ମୋର ସେମିତି ମୋ କଥା ମାନିକି ରହିବେ। ମୁଁ ତାଙ୍କ କଥାରେ ଚାଲେ, ମୁଁ ତାଙ୍କ କଥାରେ ଚାଲେ, ସେ ମୁଁ ସମସ୍ତଙ୍କ କଥା ମୁଁ ମାନିକି ଚାଲେ, ସେ ମୋ କଥାରେ ମାନନ୍ତି। ଆମର ବୁଝାମଣା ହେଇ ସବୁ କାମ ଚାଲେ ଘରର। କିଛି କି ଶ୍ୱଶୁର ଘରୁ କ'ଣ ଆଣିବା କି ଦେବା, ବରଂ ଦେବି ବସେ, ମୁଁ ଆଣେନି କାହାକୁ। ମୁଁ ଟିକେ ଏମିତିଆ ଲୋକଟି, ମୁଁ ଦେବି ସମସ୍ତିକି। ମୋ ମନ ବଡ଼, ମୋ ମନ ଖୋଲା। ମୁଁ କାହାର କିଏ ଗୋଟେ ଦୁଃଖରେ ପଡ଼ିଥିବ, ମୁଁ ଯାହାକୁ କହିଲି ଯେ 18 ବର୍ଷ ଯାହା ଘରକୁ ଯାଉଛି, 18 ବର୍ଷ ଯାହା ଘରକୁ ଯାଉଛି, ତା ଘର ହେଉଛି ଅଡ଼ଶପୁର ଜୟଦେବ ପୀଠ।
ଆପଣ କହିଲେ
ତାର ସପରଙ୍କ ବହୁତ, ମାନେ ସେ ଛିଣ୍ଡା ମସିଣା ନେଇକି ମୋ ଘରକୁ ଆସିଥିଲା, ମୋ ଘର ସାମ୍ନା ରହିଥିଲା। ମୁଁ ତାକୁ ମାଛ ଦେବି କ'ଣ ପୋଖରୀ ଦେଖେଇଦେଲି। ତାକୁ ଦେଖେଇଦେଲି, ଅଲଗା ଲୋକକୁ ତୁ ଦେଖେଇବୁନି, ତୁ ମାରିବୁ ତୁ ଖାଇବୁ, ତୁ ମଣିଷ ତୁ ହିଁ କେବଳ ହବୁ। ଆଉ ଜଣକୁ ନେଇ ଦେଖେଇଦେବୁ, କାଲି ସକାଳେ ଜାଲ ନେଇ ଗଲାବେଳକୁ ମଉରାଡ଼ି ବି ନଥବ, ତୋ ଘର ଉପାସ ପଡ଼ିଯାଇଥିବ।
ପାଠ
ସେ ଏମିତି ହେଇକିରି ଫ୍ରିଜ୍, ଗଡରେଜ, ହାର, କାନର ସୁନା, ଏମିତି ଝିଅ ବାହାଘର କରିବା ବାହାରିଲାଣି। ସବୁବେଳେ ମୋ କଥାଟା କହିବ, ଇଏ କାଁ ନେଇ ମଣିଷ, ଏ ନନା ନେଇ ମଣିଷ। ମୁଁ ପରିବା ବେପାରୀ ବଲା, ମୋର ସିଂହଟା ମୋ ପାଟିର ହେଉଛି ସବୁ।
ଆମେ ଏବେ ଆଉ ସୁରଟ ନ ଯାଇକି ଏଠି ଚଳିପାରିବା ଭଳିଆ ବ୍ୟବସ୍ଥା ଆମେ କରିପାରୁଛେ ତ ନା?
ଆଜ୍ଞା।
ନା, ମୁଁ କହୁଛି ମାନେ ଯାହା ତ ହେଇଯାଇଛି ହେଇଯାଇଛି, ତେଣୁକରି ଯଦି ମାଇଁ ଚାହିଁବେ ଯେ ନାଇଁ ତୁ ପିଲାଙ୍କୁ ନେଇକି ଏଇଠି ପଳେଇଆ, ଏଇଠି ଶାନ୍ତିରେ ରହିବ, ସେ ଏଇଠି ଯାହା ସଂସ୍ଥା କରିବା କଥା କରିବ, ସିଆଡ଼େ ଯିବା କ'ଣ ଦରକାର ଆବଶ୍ୟକ। ଯଦି ତାଙ୍କ ଭିତରେ ବୁଝାମଣା ହେଇକିନି ଯଦି କହିବେ ନାଇଁ ତୁ ଆସେ, ମୁଁ କ'ଣ ଆଉ ମନା କରିବି ନାହିଁ ପିଲାଙ୍କୁ ନେଇକି ଆଉ ଯିବିନି ବୋଲିକି? ଯଦି ସିଏ ଚାହିଁବେ ମୁଁ ପିଲାଙ୍କୁ ନେଇକି ଯିବି।
ହଁ, ମାଇଙ୍କ କଥାରେ ସେଇ କଥା ଅଛି। ମୁଁ ଯେଉଁ କଥା ଆପଣଙ୍କ ପଚାରିବା ଆଗରୁ ମାଇଁକି ପଚାରୁଥିଲି, ମାଇଁ କେମିତି ଏମାନଙ୍କ ସଂସାର ବସିବ ବୋଲି। ମାଇଁ କହିଲେ ମୁଁ ତ ସବୁବେଳେ ସେମାନଙ୍କୁ ଅନେଇକି ବସିଛି, ସେ ତ ମୋ ପିଲା, ମୁଁ ତ ତାକୁ ବଡ଼ କରେଇଛି, ସେ ମୋ ପାଖରେ ରହିବ। ସେ ଯେଉଁ ଛୁଆମାନେ ତା ଭଉଣୀର ଛୁଆଙ୍କୁ ନିଜର କରିଛି, ଯାହାକୁ ନିଜର ବୋଲି ଭାବିକି ନିଜ ଛୁଆ କହିସାରିଲେଣି, ବର୍ତ୍ତମାନ ଭଉଣୀ ଛୁଆ କହିଲେ ସେମାନେ ବିରକ୍ତ ହେଇଯାଉଛନ୍ତି। ତେଣୁ ସେମାନେ ଯେତେବେଳେ ତାଙ୍କ ପାଖରେ ଅଛନ୍ତି, ସେ ମା ତାର ତାକୁ ଧରିକି ଆସୁ, ଆମରି ଘରେ ରହୁ, ଏଇଠି ସବୁ ମଣିଷ କରନ୍ତୁ ସମସ୍ତେ। ମାଇଁ ତ ଏକା ଅଛନ୍ତି ନା? ମାଇଁ ଆପଣଙ୍କ ପାଖରେ କିଏ ଅଛନ୍ତି?
ମୁଁ ଏକା ଅଛି ଆଜ୍ଞା।
ଆପଣ ଏକା?
ଆଜ୍ଞା।
ମାଇଁ ତ ଏକା ଅଛନ୍ତି।
ଆଜ୍ଞା।
ତେଣୁ ଆପଣମାନେ ତାଙ୍କ ପାଖରେ ରହିଲେ ଟିକେ ସପୋର୍ଟ ହବ। ଏଠି ମା ଆପଣଙ୍କ ପାଖରେ କିଏ ଅଛନ୍ତି ସବୁ?
ପୁଅମାନେ ଦୂରେଇ ଯାଇଛନ୍ତି।
ସେମାନେ ଦୂରେଇ ଯାଉଛନ୍ତି।
ଝିଅକୁ ନେଇକି ରହିଛୁ ତ ରହିଥା।
ଦେଖିଲ, ଆମେ ସେ ଝାମେଲା ଭିତରେ ପଶିବା।
ଆପଣ ଜାଣିଛନ୍ତି ବୟସ ତ ଆପଣ ବହୁତ ଉର୍ଦ୍ଧ୍ୱରେ ପହଞ୍ଚିଲେଣି। କଥା ହେଉଛି ବିବାହିତ ଝିଅ ବାପ ଘରେ କୁଣିଆ କଥାରେ ଅଛି। ତେଣୁ ଯେତିକି ଦିନ ରଖିବା କଥା ଆପଣ ବହୁତ ଦିନ ବି ରଖିସାରିଲେଣି, ତାର ଅତ୍ୟଧିକ ଦିନ କ୍ରସ୍ କରିଗଲାଣି। ତେଣୁ ଝିଅକୁ ବେଶୀ ଦିନ ବାପ ଘରେ ରଖିବାଟା ଠିକ୍ ନୁହଁ ବିବାହିତ ଝିଅକୁ।
ସେ ଚାହୁଁଛନ୍ତି ଯଦି ସେମାନେ ଯିବେ ତାହେଲେ
ଚାହୁଁଛି ନା, ମୋ ଝିଅର ଯଦି
ଏବେ ସାର୍ ମାଇଙ୍କ ପାଖରେ ଟିକେ କଥା ଆମେ ଅନୁରୋଧ କରିବା ମାଇଙ୍କୁ ନା, ମାଇଁ ମୁରବ ହିସାବରେ ସିଏ ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ପିଲାଙ୍କୁ ଯେ ଉଭୟ ମିଳିମିଶିକି ଯେମିତି ଭଲରେ ଚଳନ୍ତୁ, ପିଲାଙ୍କର ଭବିଷ୍ୟତ ଦେଖନ୍ତୁ, ଦରକାର ପଡ଼ିଲେ ଦୁଇ ଜଣ ଏଇଠି କାମ କରନ୍ତୁ, ଦୁଇ ଜଣ ରୋଜଗାର କରନ୍ତୁ, କିନ୍ତୁ ବାହାରକୁ ଭାଇ ନ ଯାଆନ୍ତୁ, ଏଇଠି ରହିକି ଭଲରେ ମିଳିମିଶିକି ଚଳନ୍ତୁ। ଏଇଟା ମାଇଁ ଟିକେ ନିର୍ଦ୍ଦେଶ ଦିଅନ୍ତୁ ମୁରବ ହିସାବରେ, ଭଲ ହବ।
ସବୁ କଥା ହବ ଯୋଉଟାକି ସେ ଝିଅ ଚାହୁଁଛି ଯେ ମାଇଁ ଯଦି ଚାହିଁବେ ତାହେଲେ ମୁଁ ସେ ଛୁଆଙ୍କୁ ଧରିକି ପଳେଇ ଆସିପାରିବି, ଯଦି ଆପଣ ଚାହିଁବା ଉପରେ ନିର୍ଭର କରୁଛି।
ମୁଁ ତ ଚାହୁଁଛି ପୁଅ ବୋହୂ ଏକାଠି ରହନ୍ତୁ, ପିଲାମାନେ ବି ଏଠି ରହନ୍ତୁ। ମୋର ବା ଆଉ କେତେ ଦିନ, ମୋର ତ ବୟସ ହେଲାଣି, ମୁଁ କେତେବେଳେ କେଉଁ ମୁହୂର୍ତ୍ତରେ ଚାଲିଯିବି ସେ କଥା କହିପାରୁନି।
ନା ନା, ସେ କଥା
ତେଣୁ ତାଙ୍କ ପରିବାର କେମିତି ଏକାଠି ରହନ୍ତୁ, ସୁଖରେ ସଂସାର, ତାଙ୍କ ସୁଖ ଦେଖିକିରି ମୋ ଜୀବନ ଯାଉ।
ଭଲ କଥା କହୁଛନ୍ତି ତ ମାଇଁ, ବହୁତ ଭଲ
ମାଇଁ ତ ଭଲ କଥା କହିଲେ। ତେଣୁ ଆପଣ ଏବେ ଫେରିବା କଥାଟା କୁହନ୍ତୁ, ଫେରିବେ ତ?
ହଁ।
ଭାଇ ଆସିବା ଦରକାର ନା ନାହିଁ?
ଆଜ୍ଞା।
ନା ସିଏ ଯୋଉ ସିଆଡ଼େ କୁଆଡ଼େ ଗୋଟେ ନଜର ରଖିଥିଲେ?
ନାଇଁ, ସିଆଡ଼େ ମୋତେ କହି ତମେ ଯିବନି, ଆଉ ସୁରାଟରେ ଆଉ ଯିବନି, ଗାଁରେ ରହିବ, ମୋ ପାଖରେ ରହିବ। ମୁଁ କହିଲି ହେଲା, ରହିବି ତମ ପାଖରେ। ଆଉ
କ'ଣ କଲେ ଏମାନେ ଧର ଫେରି ଆସିବେ, ଆମର ଯାହା ମାଇଁ ଯାହା କହିଲେ ଏମାନେ ଫେରି ଆସିବେ, ତାଙ୍କ ପାଖରେ ସେ ଯୋଉଟା ପାଇବାର ଇଚ୍ଛା ଥିଲା ସେଇଟାକୁ କେମିତି କ'ଣ ପାଇପାରିବେ? ହେଲା ଭାଇ?
ଆଜ୍ଞା। କରୁଛନ୍ତି କ'ଣ ନା, ଶ୍ୱଶୁର ଚାଲିଗଲେ ଝିଅ ଜୋଇଁ କ'ଣ ଦେଲେ କି, ଆମେ କାହିଁ ସମ୍ପତ୍ତି ଦେବା, ଯୋଉ ଜିଦିଟା କରୁଛନ୍ତି ସେଇଟା ମୁଁ ତାଙ୍କୁ
ତାଙ୍କର ଜଷ୍ଟିଫାଇଡ ଜିଦି କରୁଛନ୍ତି।
ମୁଁ ତାଙ୍କୁ ଆସ୍ତେ ଆସ୍ତେ ବୁଝେଇବି। ଆଉ
ମା, ଆପଣଙ୍କର ଗୋଟିଏ ଝିଅ? ଝିଅ ଗୋଟିଏ, ତେଣୁ ଆପଣମାନେ ପୁଅକୁ ବୁଝେଇବେ, ଆପଣ ପୁଅମାନଙ୍କୁ ବୁଝେଇବେ ଯେ ଗୋଟିଏ ବୋଲି ଭଉଣୀ, କାଲି ଆପଣ ବି ଯିବା ସମସ୍ତେ।
ସିଏ ଅସୁବିଧାରେ ଚଳୁଥିବ, ତମକୁ ଭଲ ଲାଗିବ ବୋଲି ପୁଅମାନଙ୍କୁ କହିଲେ ବୁଝିବେ।
ବୁଝେଇବି ନା।
ଆଜ୍ଞା।
ହଁ, ସେମାନେ ବୁଝିପାରିବେ ବୋଲି ଭାବୁଛି।
ହଁ, ବୁଝିବେ।
ତେଣୁ ଆପଣ ନିହାତି ପକ୍ଷରେ ମାଇଁଙ୍କ ପାଖରେ ଆସନ୍ତୁ, ମାଇଁଙ୍କ ପାଖକୁ। ଭାଇ ଆପଣ ଯାଆନ୍ତୁ ଅପା ପାଖକୁ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ
ମାଇଁଙ୍କ ସେ ଆପଣ ଝିଅ ପକ୍ଷ ତ, ତେଣୁ ଆପଣ ନିହାତି ପୁଅ ପକ୍ଷକୁ ଆପଣ ଆଦରିବା କଥା, ତାଙ୍କୁ କହିବା କଥା, ବୁଝେଇବା କଥା। ହଁ, ଏଇ ଯେଉଁ ଭାବନାଟା ହେଲେ ଆମକୁ ଟିକେ ଭଲ ଲାଗିବ। ଆଗେ ମୁରବୀ ମିଶନ୍ତୁ, ତାପରେ ଆମେ ଯାଇକି ପୁଅ ପିଲା କଥା କହିବା। ଆପଣଙ୍କୁ ଏପର୍ଯ୍ୟନ୍ତ କିଛି ମନେ ପଡ଼ୁନି ଭାଇ ଯେ ସେଇ ଯେଉଁ ପାଠପଢ଼ା ବେଳର କଥା? ମୁଁ ଆପଣଙ୍କୁ ଅନେଇବୁନି, ଇଆଡ଼େ ଅନେଇକି କହୁଛି, ବୁଝିପାରୁଛନ୍ତି ତ ମୋ କଥାକୁ? କ'ଣ ଏଇଟା ପୁରୁଣା କଥାଟା ପହଞ୍ଚିବା ପାଇଁ ମୁଁ ନେଇକି ପହଞ୍ଚିଲି ଏତେ ପ୍ଲାନ୍ କରିକି।
ଆଜ୍ଞା।
ତାହେଲେ ମୋ ଗୋଲାପଟା କାମ ଦବ ବୋଧେ?
ଆଜ୍ଞା।
ଦବ ତ?
ଆଜ୍ଞା।
ଏ ଭାଇ ଦେଖିଲା, ହଁ ଭାଇ କେମିତି କ'ଣ ଦିଅନ୍ତି ମୁଁ ତ ଜାଣିନି, ଦେଇନି ଆପଣମାନେ ତ।
ମୁଁ ଦେବାଟା ଶିଖିନି।
ମୋର ଆରେଞ୍ଜ ବାହାଘର ଆଜ୍ଞା, ଆଉ ଭଲ ପାଇବା ବାହାଘର ନୁହଁ, ତେଣୁ
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ।
ଆଜ୍ଞା, ଇଏ ପୁରୁଣା କଥାଟି ଆପଣଙ୍କୁ ମନେ ପକେଇ ଦେଉଛି, ମନେ ପଡ଼ୁଥିବ ସେଦିନର ଗୀତ, କବିତା, କଥା।
କଥା।
କ'ଣ କ'ଣ
କହୁନ, ଗୀତଟା ମୋର ମନେ ପଡ଼ୁନି।
ଏ ବନର
ଇଏ ବନର ଛାଇ।
ତାପରେ
ମୁଁ ତ ବୋଲୁନି ଆଉ।
ବୋଲି ପାରୁନି। ଆଚ୍ଛା ହଉ, ତମ ପାଖରେ ଗୀତ?
ଯାଇ ଫୁଲ ଲୋ ଯାଇ ଫୁଲ, ଆରେ ଏଇ ମତେ ଗେଲ।
ବାह ବାହ ବାହ, ଦିଅ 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 ଦିଅ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି, ପାଦ ଏଠି ଦିଗ
ଏ ବାବା, ଭଗବାନ ମଙ୍ଗଳ
ଗଲା ପରେ ବାଟଟିଏ ମିଳିଯାଏ।
ମୁଁ ତ ହାରିଗଲି, ଆପଣମାନେ ବି ଦେଖିଥିବେ ଏ ପ୍ରେମ ଆଗରେ ସମସ୍ତେ ହାରିଛନ୍ତି। ସେଠି ଲୋଭ ନାହିଁ, ଭାବନା ଭିତରେ କେବଳ ପ୍ରେମ ହିଁ ପ୍ରେମ। ପ୍ରେମକୁ ନେଇକି ତାଙ୍କ ଜୀବନ ତିଆରି କରିଛନ୍ତି ସେମାନେ। ପ୍ରେମ ଛଡ଼ା ସେମାନେ ଆଉ କିଛି ବୁଝିନାହାନ୍ତି। ସଂସାର କହିଲେ ଭଉଣୀର ସଂସାରକୁ ଆଣି ନିଜ ସଂସାର କରିଛନ୍ତି। ସେଥିରେ ସେମାନେ ପ୍ରେମକୁ କେବଳ ପ୍ରାଧାନ୍ୟ ଦେଇଛନ୍ତି। କୌଣସି କାରଣରୁ କ'ଣ ଟିକେ ବାର ଲୋକ ପଛ କଥା ଏମିତି କେତେ ଗୁଡ଼ିଏ କଥାକୁ ନେଇକି ଭାଇ ଭଉଣୀ ଆମର ଟିକେ ବିଚଳିତ ହେଇଥିଲେ। ଆଜି କିନ୍ତୁ ତାର ସମାଧାନ ହେଇଛି, ହାର ମାନିଛି ସେ ସମୟ ପ୍ରେମ ପାଖରେ। ତେଣୁ ଆପଣମାନଙ୍କ ପ୍ରେମକୁ ମୁଁ ପୂଜା କରୁଛି, ପ୍ରଣାମ ଜଣାଉଛି, ଆପଣମାନଙ୍କୁ ନିବେଦନ କରୁଛି ଏଇଭଳି କିଛି ପ୍ରେମର ବାର୍ତ୍ତା ଆପଣମାନଙ୍କ ପାଖରେ ରହୁ, ଯେଉଁଥିରେ ସଂସାର ଗଢ଼ି ଉଠୁ। ଏତିକି କେବଳ କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।